ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଅନୁଭୂତିକୁ ଅନୁଭବ କରୁଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଚିନ୍ତାମଣି ପାତ୍ର, ମୁଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଶାଳପଡ଼ା ଗାଁରୁ ଆସିଅଛି।
କ'ଣ ଚିନ୍ତା ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛ?
ମୁଁ ତ ଗୋଟେ ଆଜ୍ଞା ବହୁତ ବହୁତ ଆଶା ନେଇ ଠାକୁରଙ୍କ ଆସିଛି, କିନ୍ତୁ ଠାକୁରଙ୍କର ମାନେ 8 ଦିନ ହେଲା ଆମେ ବାହାରିଲୁଣି ସ୍ୱାମୀ ସ୍ତ୍ରୀ ଯାଇ ଠାକୁରଙ୍କ ପାଖକୁ ଯିବୁ ବୁଲି। ଆଉ ମୁଁ କହିଲି କ'ଣ କରିବା, ଆମେ ତ ଛୋଟକାଟିଆ ପରିବା ବେପାର ମୁଁ ଆଜ୍ଞା କରୁଛି। ଆଉ ମୁଁ ପହରଦିନ କ'ଣ କଲି, ମୁଁ କହିଲି ଆଉ 5,000 6,000 ଟଙ୍କା ପରିବା ଆଜ୍ଞା କିଣିଦେଲି। ମୁଁ କହିଲି ଆଉ ଠାକୁରଙ୍କ ପାଖକୁ ତ ଯିବାର ଅଛି, କେମିତି କ'ଣ ସରିଯାଆନ୍ତା ହେଲେ। ସେ ଯୋଗୁଁ ଠାକୁରଙ୍କ ଦୟାରୁ ମାନେ ଟୋଟାଲ୍ ସବୁ ଯାକ ଝାଡ଼ି ଝୁଡ଼ି ହେଇଗଲା। ଏବଂ କାଲି ଆମେ କଥାବାର୍ତ୍ତା ହେଲୁ, ଆଉ ଆଜି ଠାକୁରଙ୍କ ପାଖକୁ ଆସି ପହଞ୍ଚିଲି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କ'ଣ ଦେବୁ, ଠାକୁରଙ୍କ ତ ଠାକୁର ତ ହେଲେ ସମସ୍ତଙ୍କର ନା। ଆଉ ଏମିତି ଠାକୁର ଆମର ଜଗତରେ ନାହାନ୍ତି, ପ୍ରତ୍ୟେକ ଜାଗାରୁ ଆସିଛନ୍ତି ଆଜ୍ଞା। ମୁଁ ବର୍ତ୍ତମାନ ବୁଝୁଥିଲି ସେ ବିହାର, ଝାଡ଼ଖଣ୍ଡ ଚାରିଆଡ଼ୁ ଆଗ ଲୋକ ସବୁ ଆସୁଛନ୍ତି। ଆଉ ମୁଁ 2-3 ବର୍ଷ ତଳେ ଆସିଥିଲି, ପୁଣି ଏଇ ବର୍ଷ ବହୁତ କଷ୍ଟ ମଷ୍ଟେ ଆଜି ଆସି ପହଞ୍ଚି ଠାକୁରଙ୍କ ପାଖରେ। ଠାକୁରଙ୍କର ଅନୁଭୂତି ବହୁତ ମୋର ଅଛି। ଆଉ ହେଉଛି ମୁଁ ମୋର ଆଜ୍ଞା ଡ୍ରାଇଭିଂ ଲାଇସେନ୍ସ ନଥିଲା, ମୁଁ ଲଣିଟା ଖାଲି ବାହାର କରିଥିଲି। ମୁଁ ସେ ଖାଲି ଠାକୁରଙ୍କୁ କାଲିଠୁ ଡାକୁଛି, ପ୍ରଭୁ ମୋତେ କେମିତି ଟିକେ ନେଇ ପୁରୀରେ ପହଞ୍ଚେଇ ଦିଅନ୍ତୁ। ଆଉ ମୁଁ ଯୋଗୁକୁ ଆଜି 4ଟା 4:30 ରାତିରେ ବାହାରିଲୁ ଆମେ ସ୍ୱାମୀ ସ୍ତ୍ରୀ, ମୁଁ ବାଇକ୍ ନେଇ ଆସିଲି। ଆସି ପୁଅ ରହୁଛି ଭୁବନେଶ୍ୱରରେ, ତାଠୁ ଆଉ ଗୋଟେ ଗାଡ଼ି ଆଣି ସେ ଗାଡ଼ିଟା ସେଠି ଥୋଇକି ମୁଁ ଆସିଲି। ଠାକୁରଙ୍କ ଦୟାରୁ ମୋତେ ଠାକୁର କିଛି ଅସୁବିଧା କରିନାହାନ୍ତି। ମୁଁ ଆସି ଠିକ୍ ପୁରୀ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଗଲି, ଦେଖିଲା ଲମ୍ବା ଧାଡ଼ି ଲାଗିଛି। ସେ ଧାଡ଼ିରେ ଏତେ ଖରା ହେଇଛି ଯେ ପ୍ରବଳ ଲୋକ ଯିବା ମାନେ ସବୁ ଧାଡ଼ି କରି ଇଏ କରିଛନ୍ତି। ଆଉ ତା ଭିତରେ ସବୁ ସେ ଖରାରେ
ତାକୁ ସମସ୍ତେ ସକାଳୁ ଶୁଣି ସାରିଲେଣି, ଦେଖି ସାରିଲେଣି, ତାକୁ କାହିଁ ଆପଣ ଅନୁଭୂତି କୁହନ୍ତୁ, କେମିତି କ'ଣ ଅନୁଭବ କରିଛନ୍ତି? ଲମ୍ବା ଧାଡ଼ି ତ ଯିଏ ଆସିଲେ ସିଏ କହିଲେ, ସକାଳ ପହରୁ ଟିଭିରେ ସମସ୍ତେ ଦେଖୁଛନ୍ତି ଆଜି ଜଗନ୍ନାଥ ମନ୍ଦିର ଲମ୍ବା ଧାଡ଼ି। କୁହନ୍ତୁ।
ଏଇ ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ମୁଁ ଜଗତସିଂହପୁରରୁ ଆସିଛି। ଏଇଠି ଘର ଡେଲାଙ୍ଗ ମୋଟରୀ, ରହୁଛି ଜଗତସିଂହପୁରରେ।
ଡେଲାଙ୍ଗ ମୋଟରୀ ଜଗତସିଂହପୁରରେ ରହୁଛନ୍ତି। ମା, ଟିକେ ସିଧା ଚାହିଁଲେ ଏଇପଟକୁ, ଏଇପଟେ କଣାସ ରୋଡ଼ ପରେ ମୋଟରୀ ଷ୍ଟେସନ ପଡ଼ିବ, ହେଲା? ଆଉ ସେପଟୁ ଖୋର୍ଦ୍ଧା ରୋଡ଼ ପରେ ହରିପୁର, ତା ମଝିରେ ମୋଟରୀ।
ବାବୁ ସେଇଠି ଜବ୍ କରିଛନ୍ତି, ମୁଁ ସେଇଠି ରହୁଛି।
ମୋଟରୀ ଶାଶୁଘର। ଆଚ୍ଛା,
ଜଗତସିଂହପୁରରେ।
ଜଗତସିଂହପୁରରେ କ'ଣ ପାଇଁ ରହୁଛ?
ବାବୁ ସେଇଠି ଚାକିରି କରୁଛନ୍ତି।
ଜଗତସିଂହପୁରରେ ବାବୁ ଚାକିରି କରିଛନ୍ତି। ସେ କଥା ଆଉ ତାହେଲେ ହଁ, ଘରଟି ମୋଟରେ ପାଖାପାଖି ଲୋକ ଆଉ କ'ଣ। ଡେଲାଙ୍ଗ ଆମର ଡେଲାଙ୍ଗ ଡେଇଲେ ମୋଟରୀ ବିନା ପଇସା ରଙ୍ଗ, ବଢ଼ିଆ ଜାଗାଟିଏ ଡେଲାଙ୍ଗ ବ୍ଲକ ତ।
ଆଜ୍ଞା।
ମା, କ'ଣ ଅଛି ମହାପ୍ରଭୁଙ୍କୁ ନେଇକି ଅନୁଭୂତି?
କ'ଣ କହିବି ତାଙ୍କ ଅନୁଭୂତି କଥା, ମୁଁ ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ତାଙ୍କର ମୋ ପ୍ରତି ମୁହୂର୍ତ୍ତରେ। ମୁଁ ଏବେ କହିଲି ଦେଖିବି ତମକୁ, କେମିତି ଦେଖିବି ପ୍ରଭୁ, କେମିତି ଦେଖିବି ତମକୁ ମୁଁ? ସେ କିଛି ନାହିଁ, ଭକ୍ତିହୀନ, ମନ୍ତ୍ରହୀନ, ତନ୍ତ୍ରହୀନ, ଭକ୍ତିହୀନ, ଧୂପହୀନ, ଦୀପହୀନ, ମୂଢ଼ ପାପି, ପାପହୀନ, ଭାଇହୀନ, ସବୁହୀନ ମୁଁ। ମୋର ତା ପାଇଁ ଦୟା ମୋ ପାଖରେ ଅଛି। ମୋ ବାପା ଚାଲିଗଲେ 2011 ମସିହାରେ। ମୁଁ ଏତେ ଦୁଃଖ ଭାଙ୍ଗି ପଡ଼ିଥିଲି କହିବାକୁ ନାହିଁ। ମାଉସୀ ଘରକୁ ଆସିଲି, ଭାଇ ନାହିଁ, ଆସିଥିଲି ମାଉସୀ ଘରକୁ, ସାମାନ ପତ୍ର ରୋଷେଇ ହେଇଥିଲା ଦବାର। ମାଉସୀ ପୁଅ ତାଙ୍କ ଜ୍ୱାଇଁ କହିଲେ ଦୀପାବଳି ହବ ନାନୀ, ଟିକେ ଯିବା ଦେଖିବାକୁ, ତମ ମନ ଭଲ ନାହିଁ, ଚାଲ ଯିବା ଦେଖିବା ଜଗନ୍ନାଥଙ୍କୁ। ମୁଁ କହିଲି ହଉ। ଆସିଲି, ମୋ ଝିଅ ଟିକେ ଟିକେ ହେଇଥାଏ 2, 3, 4 ବର୍ଷର। ମୁଁ ଆସିଲି ତାଙ୍କ ସାଙ୍ଗରେ। ଆସିଲା ପରେ ଏଇଠି ଗେଟ୍ରେ ଗୋଡ଼ ଧୋଇଲା ପରେ ଗୋଡ଼ ଧୋଉଛୁ, ସେମାନେ ପଳେଇଗଲେ, ରହିଗଲେ। ମୁଁ ପଛରେ ଗୋଡ଼ ଧୋଇକି ମନ୍ଦିରକୁ ପଳେଇଲି। ସେମାନେ ମୋତେ ଖୋଜି ଖୋଜି ସେଠି ମୋ ବ୍ୟାଗରେ ମୁଁ 500 ଟଙ୍କାଟେ ନେଇକି ଆଇଥାଇ, ସେ ସେତିକି ବେଳେ ମୋ ହାତକୁ ଦେଇ ଦେଇଛନ୍ତି। ମୁଁ ସେ 500 ଟଙ୍କାକୁ ଧରିଛି। ମୁଁ ମନ୍ଦିର ଭିତରକୁ ଯେତେବେଳେ ଗଲି, ସିଏ ମୋତେ ଖୋଜି ଖୋଜି ଆଉ ପାଇନାହାନ୍ତି। ମୁଁ କିନ୍ତୁ ମନ୍ଦିରକୁ ପଳେଇଛି, ସିଏ ବାହାରେ ଖୋଜି ଖୋଜି ବଡ଼ ବଡ଼ିଆ ଡାକିକି ପଳେଇଲେ ମୋତେ ଖୋଜି ଖୋଜି ନ ପାଇବାରୁ। ମୁଁ ମୋ ଝିଅକୁ ଧରିକି ଯାଇଛି, ଦର୍ଶନ କଲି, ସନ୍ଧ୍ୟା ଦର୍ଶନ କଲି। ଆଉ ମୁଁ ସବୁ ଯାହା 500 ଟଙ୍କା ଖର୍ଚ୍ଚ କରିସାରିଲି। 6ଟା ବେଳ ହେଲି, ମୁଁ କହିଲି କେମିତି ଯିବି, କ'ଣ କରିବି ପ୍ରଭୁ? ଛଡ଼ା ସନ୍ଧ୍ୟା 6ଟା ହେଲେ କେହି ନାହିଁ ମୋ ପାଖରେ, 2-3 ବର୍ଷର ଛୁଆ। ମୁଁ ତାକୁ ସେଠୁ ଖାଇନି ବି କିଛି, 50 ଟଙ୍କାର ଅବଢ଼ା କିଣିକି ପାଇଲୁ, ମହାପ୍ରସାଦ ପାଇକି ତାକୁ ଆସିଲି ଦାଣ୍ଡରେ। ମୁଁ କହିଲି ପ୍ରଭୁ, ମୁଁ ଷ୍ଟେସନକୁ କେମିତି ଯିବି, ବାଟ ଦେଖିପାରୁନି।
ପାଉନି କି କୁଆଡ଼େ ଗଲଣି, ମୁଁ କେମିତି ଯିବି? ଦି ଜଣ ଲୋକ, ଦି ଜଣ। ମୁଁ କହିଲି ହଁ, ମୁଁ ଯାଉଛି, ଯିବି ଚାଲି ଚାଲି। ମୋତେ ଯୋଉଠି ଯୋଉଠି ତମେ ମୋତେ ଯେମିତି ମୁଁ ଷ୍ଟେସନ ଯିଏ ଯାଉଥିବି ଯିବି। ଦି ଜଣ ସେତିକି ବେଳେ ପ୍ରଭୁଙ୍କ ବୟସ ବୋଧେ ସେତିକି ହବ, 75 65 ବର୍ଷ, କଳା କଳା ହେଇକି ଜଣେ, ଆଉ ଜଣେ ଶ୍ୟାମଳ ହେଇକି ବୃଦ୍ଧ ବୟସର ଲୋକ, ଆଗରେ ବୟସର ସେ ମାଡ଼ି ଯାଉଛନ୍ତି ଆଗେ ଆଗେ। ମୁଁ କହିଲି ଏ ବୋଧେ ଷ୍ଟେସନ, 10 ଟଙ୍କିଆ ବ୍ୟାଗ ଗୋଟେ ଧରିଛନ୍ତି, କଛା ପିନ୍ଧିକି ଲୁଗା ପିନ୍ଧିଛନ୍ତି। ମୁଁ କହିଲି ଏ ବୋଧେ ଷ୍ଟେସନ ଗଲା ଭଳିଆ ଲାଗୁଛନ୍ତି। ମୁଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଗଲି। ମୁଁ କହିଲି ମଉସା, କୁଆଡ଼େ ଯିବ? ନା, ଆମେ ବ୍ରହ୍ମପୁର ଯିବୁ। ମୁଁ କହିଲି ଯଦି ବ୍ରହ୍ମପୁର ଯିବେ, ଜଟଣୀ ଷ୍ଟେସନ, ମୋ ବାପ ଘର ଜଟଣୀ, ଜଟଣୀ ଷ୍ଟେସନରେ ତ ନିଶ୍ଚିନ୍ତ ସେଇ ଗାଡ଼ି ରହିବ, ମୁଁ କେଉଁ ଗାଡ଼ି ଜାଣିପାରିବିନି ବୋଲି। ସିଏ ସେଇଠୁ ମୁଁ ତାଙ୍କ ପାଖେ ଗଲି, ନା ମା, ଆମେ ବି ଯିବୁ। ମୁଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇକି ମୋ ଝିଅକୁ ନେଇକି, ମୋ ଝିଅକୁ କାଖେଇ ଦେଲେ, କାଖେଇକି ବ୍ୟାଗଟା ମୋର ବି ଧରି କେତେ ବାଟ ନେଇଗଲେ। ତାପରେ ଝିଅକୁ ଛାଡ଼ିଦେଲେ। ତାପରେ ଷ୍ଟେସନ ଯେତେବେଳେ ପାଇଛୁ ଦୀପାବଳିରେ ଏତେ ଟିଟେଇ ମୋ ପାଖେ। ମୁଁ କହିଲି ମଉସା, ମୋ ପାଖେ ପଇସା ନାହିଁ ଟିକେଟ୍ କରିବାକୁ। ନା, ଆମ ପାଖେ ବି ପଇସା ନାହିଁ ଟିକେଟ୍ କରିବା ପାଇଁ। ସେଠି ଯୋଉ ପଟେ ନ ଛାଡ଼ିଲେ ଆଉ ଗୋଟେ ପଟେ ନେଇକି ମୋତେ ଷ୍ଟେସନ ଟିକେଟ୍ ବାହାର କରିଦେଇ ଟ୍ରେନରେ ବସେଇଦେଲେ। ମୁଁ କହିଲି ମଉସା ଆସୁନ। ନା, ଏଠି ଟିଟେଇ ଅଛନ୍ତି, ମୁଁ ଯିବି ନାହିଁ, ତୁ ଯା। ସେ ଯୋଉଠି ମୁଁ ଯାଇକି ବଉଛି, ଆମ ଗାଁର ଲୋକ ଜଣେ ସେଠି ପୁଣି ବସିଛନ୍ତି। ମୁଁ ଯାଇକି ସେଠି ବସିଲି। ବସିଲା ପରେ ସେ କହିଲେ, ଜଟଣୀ ଓହ୍ଲେଇଲି। ଆମ ସାହିର ଜଣେ ଅଟୋ, 11ଟା ରାତି ସେତେବେଳେ କହିଲେ ଏକ୍ସପ୍ରେସ୍।
ଜଟଣୀ କୋଉ ଜାଗା?
ଜଟଣୀ ବାଛରା।
ବାଛରା, ନୂଆ ଗାଁ ବାଛରା, ବଢିଆ ଜାଗା ପୁରା। ସେଠୁ ପୁଣି ଟାଉନ ଥାନା ଛକଠୁ ଯିବାକୁ ପଡିବ ଥାନା।
ମୁଁ ଚାଲିକି ରାତି 11ଟା ହେଲେ ମୁଁ କେମିତି ଯିବି? ଛୁଆଟାକୁ ଧରିଛି। ପୁଣି ସିଏ ଅଟୋ ବାଲା ମୋତେ କହିଲେ ତୁ ଘରକୁ ଯିବୁ? ଆଗେ ଆଗେ ଯାଉଛନ୍ତି ହେରି, ପଛକୁ ଅନେଇ କହିଲେ ଘରକୁ ଯିବୁ? ମୁଁ କହିଲି ହଁ। ଆମ ଦାଣ୍ଡ ଦେଇକି ସିଏ ଯିବେ। ମୁଁ ସେଠୁ ତାଙ୍କ ସାଙ୍ଗେ ବସିକି ଆଇଲି। ମୁଁ ଏ କଥା ଟିକେ ବି ଭାବି
ଆରେ ମା, ତମେ ବାଛରା ଝିଅ, ମୋଟରି ବୋହୂ, ଆପଣ ଜଗତସିଂହପୁରରେ ଡ୍ୟୁଟିରେ ଅଛନ୍ତି ସାରେ, ଆଉ ଏତେ ନର୍ଭସ କାହିଁ ହଉଛ? ଆରେ ବାଛରା ନାଁ ଶୁଣିଲେ ଜଟଣୀ ତତ୍କାଳୀନ ସମୟରେ ଥର ହର।
ଅନୁଭୂତି କହିବା ପାଇଁ ଠାକୁରଙ୍କୁ ମୁଁ କହିଛି, ପ୍ରଭୁ, ମୁଁ ବି ଏ କଥା ଜାଣିପାରିଲିନି କହିବି ବୋଲି।
ଅନୁଭବ କରିଛ।
କ୍ଷୀରି, ମୁଁ ଆଉ ଥରେ କ୍ଷୀରି, ଜଗନ୍ନାଥଙ୍କର କ୍ଷୀରି ଖାଇବି ବୋଲି, କ୍ଷୀରି ଖାଇବି ବୋଲି ଆଉ ଥରେ ମନ କରିଛି। ଆମ ଖୁଡ଼ି ଫୁଡ଼ି ସମସ୍ତେ ଆନନ୍ଦ ବଜାରରେ ବଇଛୁ। ଆମ ବାବୁ କହିଲେ ଆଉ ପଇସା ନାହିଁ, ତୁମେ ଖାଇବନି। ସେତିକିବେଳେ ଜଣେ ପଣ୍ଡା ନେଇକି ଯାଉଥିଲେ ମହାପ୍ରସାଦ, ସେ କ୍ଷୀରି ଓଳିଟା ପୁରା ଗଳି ପଇଲା ପତ୍ରରେ। କହିଲେ କ୍ଷୀରି ଖାଇବ ବୋଲି ପରା କହୁଥିଲ, ଖାଅ କ୍ଷୀରି, କେତେ କ୍ଷୀରି ଖାଇବ? ସେ ନେଇଗଲେ ତା ଉପରୁ ଉପରୁ ସେ କ୍ଷୀରି। ମୋର କିଛି ଦରକାର।
ଇଏ ମାର ମା ଏଇପଟକୁ ଚାଲ। ହଁ।
ମୋର ଧନ ଜନ କିଛି ସଂସାର ତାଙ୍କର, ସବୁ ତାଙ୍କର। ମୋ ମନ ଖାଲି ତାଙ୍କ ଚରଣ ତଳେ ରହୁ, ମୋର କିଛି।
ବାସ୍ତବରେ ଭାବ ଭକ୍ତିରେ ରହିଗଲା ପରେ ଜୀବ ଯେତେବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯାଏ, ସମର୍ପିତ ଭାବ ଆସିଯାଏ, ସେତେବେଳେ ସେ ତାର ମନର ଅନ୍ତର ସହିତ ସେ ତାର କଥା ବାହାରେ। ସେ କ'ଣ କିଏ ସେ କହୁଛି କ'ଣ ନାହିଁ ଏସବୁକୁ ସେ ଦେଖେନି। ଯାହା ଏ ମାଆଙ୍କଠୁ। ମା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ ଗୋଟେ ପଦରେ କହିଲେ?
କ'ଣ କହିବି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ନମିତା ଅଗ୍ରୱାଲାଙ୍କ ପ୍ରତି ମୁଁ ଧନ୍ୟବାଦ ଦଉଛି। ସିଏ ଇଏ ଆଣିକି ସମସ୍ତଙ୍କୁ ଇଏ କରୁଛନ୍ତି। ସମସ୍ତେ ଜଗନ୍ନାଥଙ୍କ ମନ ଦିଅନ୍ତୁ, ତାଙ୍କୁ ଡାକନ୍ତୁ, ସିଏ ସବୁ। ଆଉ କ'ଣ ମୁଁ ଜାଣିନି କିଛି।
ନାଇଁ, ବାସ୍ତବରେ ଏତେ ଭାବରେ ରହିଛନ୍ତି।
ଆଉ କ'ଣ କହିବି, ଆଉ ତାଙ୍କ ବିନା ଆଉ ଦୁନିଆରେ।
ବହୁତ ସୁନ୍ଦର କଥା। ସେ ଏମିତି ଭାବରେ, କାରଣ ଜଣେ ସତ୍ସଙ୍ଗୀ ସିଏ, ରାମାନନ୍ଦୀ ଚାଦରଟି ପକେଇଛନ୍ତି, ସେ ଜଣେ ସତ୍ସଙ୍ଗୀ। ତେଣୁ ସତ୍ସଙ୍ଗ ଯେତେବେଳେ ନିଶ୍ଚିତ ଭାବରେ ସମୟ ଅତିବାହିତ କରୁଛନ୍ତି ପାଖାପାଖି ଲୋକ, ତେଣୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ମା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ, ଟିକେ ଆଗକୁ। ହଁ ମା, ନା?
ନମିତା, ନମିତା ପାତ୍ର, ଶାଳପଡ଼ା ଚଣ୍ଡିଖୋଲ।
ଶାଳପଡ଼ା ଚଣ୍ଡିଖୋଲ, ନମିତା ପାତ୍ର। ନମିତା କହି ପାତ୍ର କହିଲା ବେଳକୁ ମୁଁ ଟିକେ ରହିଲା। ଯାହା ହଉ। ଆଚ୍ଛା ମା, କ'ଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଅଛି?
ମୁଁ ଠାକୁରଙ୍କ ପାଖକୁ ଆସିଥିଲି ପ୍ରାୟ 8-10 ବର୍ଷ ତଳେ, ଆଉ ଆସିପାରିନଥିଲି। ସବୁବେଳେ ଯେତେବେଳେ ବାହାରିଲି ଠାକୁରଙ୍କ ପାଖକୁ ଆସିବାକୁ, ସବୁବେଳେ ପଇସାର ଅଭାବ ରହେ, ଅଭାବ ରହେ। ତେଣୁ ଆସି ମୁଁ ସେଠୁ ଜଗାଙ୍କୁ କହେ, ମୁଁ ଜଗା କ'ଣ ଆମକୁ ଟାଣିକି ନେବନି ତାଙ୍କ ପାଖକୁ? ଯେତେବେଳେ ବାହାରିବି ପଇସା ନଥିବ ପାଖରେ। ଏଥରକ ଜୋର ଜବରଦସ୍ତ କରିକି ମୁଁ କହିଲି, ଜଗା, ତୁ ଯଦି ଏଥରକ ନେବୁ ତୋ ପାଖକୁ ନେ, ନହେଲେ ଆଉ ତୋ ଦୁଆରକୁ ଜମା ଯିବିନି। ତ ମୁଁ ଯେତେ ବାହାରୁଛି, 10 ବର୍ଷ ହେଲା ଯାଇଥିଲି, ଆଉ ଯାଇପାରୁନି। ତେଣୁକରି ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇବି। ମୋତେ ଠାକୁରଙ୍କ ଗୀତ ଶୁଣିବାକୁ ଭଲ ଲାଗେ, ଜୟ ଜଗନ୍ନାଥଙ୍କର ବି ଜଣାଣଟା ଭଲ ଲାଗେ, ଠାକୁରଙ୍କର ଆଳତି ଭଲ ଲାଗେ ଦେଖିବାକୁ। ମୋ ଝିଅ ତ ସବୁବେଳେ ବନ୍ଦ କରିଦେବ, କହନା ସବୁବେଳେ ସିରିଏଲ୍ ଲଗେଇବ।
ମୁଁ ତାପରେ ମୋ ଝିଅ ଉପରେ ସବୁବେଳେ ଚିଡ଼େ, ମୁଁ କହିଲି ଠାକୁରଙ୍କ ଗୀତ ଦେଖିବୁନୁ ଆଉ କ'ଣ ଦେଖିବୁ?
କେଡ଼େ ବଡ଼ ଝିଅଟେ ମା?
ତଥାପି 16 ବର୍ଷର ଝିଅ ହେଲାଣି।
ଇରେ ବାପାରେ, ଆଉ ତାହେଲେ ପାଦ ମନ ଚଞ୍ଚଳ ବୟସ, ଆଉ କ'ଣ ପାଦ ଚଞ୍ଚଳ ଡେଇଁଗଲାଣି। ଆଉ ସେ ଯାହାହେଲେ ସିରିଏଲ ତ ଟିକେ ଟିକେ
ସବୁବେଳେ ସିରିଏଲ ଦେଖିବ, କଦାପି ସିଏ ଜଗନ୍ନାଥଙ୍କର ଭଜନ କି ଏଇ ଟିଭିଟା ଲଗେଇବାକୁ ସେ ଭଲ ପାଇବନି। ମୁଁ ଯେତେବେଳେ ଲଗେଇ ସେ ବନ୍ଦ କରିଦେବ।
ଆଜିକାଲି ପିଲା ଇଏ ସିନା ଆପଣଙ୍କ ଯୁଗ, ଆଜିକାଲି ପିଲାଙ୍କର ମାନେ ମଡର୍ଣ୍ଣ ଯୁଗର ସଡନ ପିଲା ନା ଏମାନେ।
ଜମା ଲାଗୁନଥିଲା। ଏଥରକ ବାଧ୍ୟରେ ମୁଁ କହିଲି, ଜଗା ତୁ ମୋ ପାଖକୁ ଯେମିତି ହେଲେ ମୋତେ ନେ, ମୁଁ ଯାଇକି ତୋ ପାଖରେ ବୁଲିକି ଆସିବି।
ତେବେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା ଯାଉଛନ୍ତି?
ନା, ଦର୍ଶନ କରିକି ଆଇଲିଣି ଠାକୁରଙ୍କ ପାଖରେ।
ବଡ଼ ଭାଗ୍ୟବତୀଟିଏ, ଯାହା ହଉ। ଏଇଭଳିଆ ଲୋକ କହନ୍ତି କ'ଣ ଲମ୍ବା ଲାଇନ, ଇଏ ତାରି ଭିତରେ ପୁଣି ଦର୍ଶନ କରିକି ଆସିଲେ। ଯାହା ହଉ ମା, ମହାପ୍ରଭୁଙ୍କୁ ଦର୍ଶନ ପାଇଲ, କ'ଣ ତାଙ୍କୁ ସବୁ କହିଲ?
କହିଲି ମୋ ପିଲାମାନଙ୍କୁ ଚାରିବାହା ସୁଖ ଥାଉ, ମୋ ସ୍ୱାମୀର ବି ଚାରିବାହା ସୁଖ ଥାଉ, ଆଉ ମୋର କିଛି ଦରକାର ନାହିଁ। ଭଲ।
ନିଜ ପାଇଁ ତ ସବୁ ମାଗିଦେଲା, ଆଉ କ'ଣ ଅଛି ଆଉ ସବୁ ଆଉ ଅନ୍ୟ ନାଇଁ, ମୁଁ କହିଲାରୁ କହୁଛ ନା ଆଉ।
ସମସ୍ତଙ୍କୁ ଭଲ ରଖନ୍ତୁ ନା।
ନାଇଁ, ଆଗ ଦେଖ, ନାଇଁ, ଏଇଠି ଧରା ପଡ଼ିଗଲ। ଆଗ ନିଜ ପାଇଁ ମାଗିଲ, ପିଲାଙ୍କ ପାଇଁ ମାଗିଲ, ଯାହା ହଉ ବହୁତ ଭଲ। ଆଉ ଆମେ ନିଜେ ନିଜେ ସିନା ଟିକେ ସୁସ୍ଥ।
ଟାଣିକି ଆଣିନି ମୋତେ କହୁଥିଲେ କି ତାର କ'ଣ ନୀତି କେଜାଣି, ମୁଁ କିଛି ଜାଣିପାରୁନି, ଜମା ତ ଟାଣିକି ଆଣିଲାନି।
ବାସ୍ତବରେ ଆପଣ ଏତିକି ଲକ୍ଷ୍ୟ କରନ୍ତୁ, ଆପଣ ସିନା ଟାଣିକି ଆଣୁନଥିଲେ, କିନ୍ତୁ ଯେତିକି ବର୍ଷ ଅବଧି ରହିଛି ସେ 10 ବର୍ଷ ହେଲା ଆପଣ ସଦାବେଳେ ମନ ଭିତରେ ତାଙ୍କ ପାଖରେ ଅଛନ୍ତି।
କାହିଁକି ସେ ଟାଣିକି ନଉନି କ'ଣ ପାଇଁ ତା ପାଖକୁ?
ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଠାକୁର, ମୁଁ ଠାକୁରଙ୍କୁ ଚାହୁଁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଚାରିବାହା ସୁଖ ଥାଉ, କାହାର କିଛି ଅଶାନ୍ତି ନ ହଉ, ଏଇ ଗୋଟାକୁ ମୁଁ ଚାହେଁ। ଠାକୁରଙ୍କୁ କୋଟି କୋଟି ଜୁହାର ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ହଁ, କୁହନ୍ତୁ।
ବହୁତ ଖୁସି ଲାଗିଲା, ମାନେ ଏଠୁ ବି ଭୋକ ଶୋଷ ସବୁଟା ଭୁଲି ଯାଉଛୁ। ଏଠି ବହୁତ ବେଳେ ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି ଟୋଟାଲି।
ବାସ୍ତବରେ ଆପଣଙ୍କ ସହିତ କଥା ହେଲା ପରେ, ଅନୁଭୂତି ଆପଣଙ୍କର ନେଲା ପରେ ଆମେ ବି ଛାଡ଼ିବାକୁ ଇଚ୍ଛା କରୁନୁ, କିନ୍ତୁ ଆହୁରି ଭକ୍ତ ଆମର ଅଛନ୍ତି, ସ୍ୱାଗତ କରିବାକୁ ପଡ଼ିବ। ଯେତେବେଳେ ଆସିବେ ଅନୁଭୂତି ଦରଜା ସଦାବେଳ ପାଇଁ ଖୋଲା, ମାନେ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏ ତିନି ସମୟରେ ଅଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତିକୁ ସେୟାର
ଜଗନ୍ନାଥ ମୋତେ ଟାଣିକି ଆଣୁଛନ୍ତି ସେଇଟା ମୁଁ
କେତେବେଳେ ନୁହଁ, ଆପଣ କେତେବେଳେ ଆସିବେ କହୁନାହାନ୍ତି?
ଏଇ ତ ବାହାରିକି ଆସିଲି, ଆସିପାରିଲିନି।
ଆରେ ଛାଡ଼, ଆଜି ତ ଆସିଲ ନା, ଥରେ ଦେଖିଦେଇଗଲ, ପୁଣି କେବେ ଆସିବାକୁ ଚାହୁଁଛ କୁହ?
ଚେଷ୍ଟା କରିବି ନା ଆସିବାକୁ।
କେବେ ସେଇଟା ତ ପାଟିରୁ ବାହାରି ପାରୁନି, ଆଉ ମହାପ୍ରଭୁ ଆଣିଲେନି, ମୁଁ କେବେ ଆସିବି ବୋଲି ଜୋର ଦେଇ କହିପାରୁନି।
ଅର୍ଥ ଅଭାବ ସକାଶେ ଆସିପାରେ।
ସେ ଅର୍ଥ ଛାଡ଼ନ୍ତୁ, କେବେ ଆସିବାକୁ ଚାହୁଁଛନ୍ତି କହିଲେ?
ତଥାପି ମାର୍ଗଶିର ମାସରେ ଆସିବି, ମାର୍ଗଶିର ମାସ।
ଏ ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ବୈଶାଖ।
ଆଜି ବୈଶାଖର 2 ଦିନ, ମାର୍ଗଶିର ଆହୁରି ଅଛି। ହଁ, ମାନେ ଆ ଭିତରେ ମଧ୍ୟ ପଳେଇ ଆସିବ, ମହାପ୍ରଭୁ ଦର୍ଶନ ଦେବେ, ଦେଖିବ।
ଟାଣିକି ଆଣିବେ ଠାକୁରେ, ତାହେଲେ ମୁଁ ଆସିବି ନିଶ୍ଚିନ୍ତ।
ମାର୍ଗଶିର ତ ତମ ମନକୁ ଠିକ କରିଦେଇଛ, ମଝିରେ ପୁଣି ଦେଖ ମହାପ୍ରଭୁ କେମିତି ଟାଣିକି ଆଣୁଛନ୍ତି, ତାପରେ ମନେ ପକେଇବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମନ ଭିତରେ ଗୋଟେ ଦୃଢ଼ତା ରଖନ୍ତୁ। ଦୃଢ଼ତା ଯଦି ରଖିବେ, ମୁଁ ଅମୁକ ଦିନ ଯିବି, ଦେଖିବେ ମହାପ୍ରଭୁ କେମିତି ନିଶ୍ଚୟ ନେଇକି ଆସିବେ। ତେବେ ଆମ ଗଣରେ ଆଉ ଜଣେ, ଆରେ ବାବା, ଲିଟିଲ ମାଷ୍ଟର, କୁନି ମାଷ୍ଟର। ହଁ, ହଉ ଲୋ ବାପା, କିଛି ଅସୁବିଧା ନାହିଁ। ହଁ, ଜୟ ଜୟ, ଟିକେ ବୁଲି ଯା, ତୋଠୁ ମାନେ ବଢ଼ିଆ ବାଇଟ୍ ଯିବ। ଆଉ ନା କ'ଣ?
ଆଦର୍ଶ ବଳିୟାର ସିଂ।
ଆଦର୍ଶ ବଳିୟାର ସିଂ, ଏ ଆଦର୍ଶ ପିଲାଟି ଭଳିଆ ଦେଖା ବି ଯାଉଛି। ହଁ ବାବା, କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର କୋଉ ଜାଗା ଭୁବନେଶ୍ୱରର?
ଭୁବନେଶ୍ୱର ଜାଗା, ଭୁବନେଶ୍ୱର ଜାଗା।
କୋଉ ଠିକଣା, ତମ ଠିକଣା କ'ଣ ଭୁବନେଶ୍ୱର କୋଉ ଜାଗାରେ?
ଚୌଦ୍ୱାର।
ଚୌଦ୍ୱାର, ଭୁବନେଶ୍ୱରରେ ଚୌଦ୍ୱାର?
ମାନେ ଭୁବନେଶ୍ୱର କ'ଣ ମାନେ ଭୁବନେଶ୍ୱର IRC।
IRC village, IRC village ନା, ନୂଆପଲ୍ଲୀ ଆଇଆରସି ଭିଲେଜ।
ହଁ, ଆଇଆରସି।
ଶୁଣ, ଏଇଟାକୁ ତମେ ଆଗ ମନେ ରଖିବ, କାରଣ ତମେ ଯଦି, ମୁଁ କାହିଁକି ପଚାରିଲି କି ତମକୁ ଇନସଲ୍ଟ କରିବାର ମୋର ଇଚ୍ଛା ନୁହଁ, କାରଣ ତମକୁ ନ ପଚାରିଲେ ତମେ ଜାଣିବ କେମିତି? କିଏ ଜଣେ ପଚାରିବେ ଭୁବନେଶ୍ୱର, ଭୁବନେଶ୍ୱର ତ ବହୁତ ବଡ଼ ନା ରାଜଧାନୀ ଆମର, ଆମ ରାଜଧାନୀ ଓଡ଼ିଶାରେ କିଏ?
ରାଜଧାନୀ ଓଡ଼ିଶାରେ?
ହଁ। ଆମ ଓଡ଼ିଶା ରାଜଧାନୀ?
ଆମ ଓଡ଼ିଶା ରାଜଧାନୀ ହେଉଛି Capital.
କ୍ୟାପିଟାଲ। Bhubaneswar.
Capital Bhubaneswar.
ଆମ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତେଣୁ ଏତେ ବଡ଼ ରାଜଧାନୀରେ ତମେ ରହୁଛ, ତମକୁ ମୁଁ ତ ପଢ଼େଇବା ପାଇଁ ବର୍ତ୍ତମାନ କୋର୍ସ ନେଇଯିବାକୁ ପଡ଼ିବ ନା। ଆଚ୍ଛା ହଉ ଚାଲ, ବଢ଼ିଆ କଥା। ତମକୁ ପାଇଲା ପରେ କେମିତି ଲାଗୁଛି? ତମେ ଟିକେ ଡର ଡର ଲାଗୁଛ ନା କ'ଣ? ସ୍ମାର୍ଟ ରହିଛ, ହସ ହସିଲ ଟିକେ, ଇଆଡ଼େ ଚାହିଁକି ହସିଲେ ସିନା ଭଲ ଲାଗିବ। ହଁ, ସିଂହଦ୍ୱାରେ ହସିଲେ କୁନି ଭକ୍ତ। ଆଚ୍ଛା ହଉ ବାବା, ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଡାକ ଟିକେ କୁହ।
ମହାପ୍ରଭୁ।
ମହାପ୍ରଭୁଙ୍କୁ ଦେଖିଲ?
ହଁ, ଦେଖିଲି।
କ'ଣ ଲାଗିଲେ?
ବହୁତ ଭଲ ଲାଗିଲେ।
ବହୁତ ଭଲ ଲାଗିଲେ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆରେ ମୁଁ ଜାଣିନି ଏ ବ୍ୟୁଟିଫୁଲ ଅର୍ଥ କ'ଣ ବାବା?
ଏ ବ୍ୟୁଟି ଅର୍ଥ ମାନେ ଭଲ।
ସୁନ୍ଦର।
ଆରେ ବା!
ସୁନ୍ଦର ଭଳିଆ ଲାଗୁଛି।
ହଉ, ଭେରି ଗୁଡ୍। ତମେ ପାଠ ପଢୁଛ? କୋଉ ଶ୍ରେଣୀରେ ପଢୁଛ?
ସ୍କୁଲ, ଦ BIPF school.
କୋଉ କ୍ଲାସରେ?
3 କ୍ଲାସ୍।
କ୍ଲାସ୍ 3। ପିଲାମାନେ ଆଉ ଦର୍ଶକ ବନ୍ଧୁ, ଯିଏ ବି ଆପଣମାନେ ଦେଖୁଛନ୍ତି, କ୍ଲାସ୍ 3ରେ ପଢୁଛି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛି, ଭଲ ପଢୁଛି। ଭଲ ପଢୁଛ?
ହଁ, ଏକ୍ଜାମରେ ଖାଲି ମୋର ସବୁଥର ଏ ଆସିଛି, ଖାଲି ଗୋଟିଏରେ ବି।
ଓହୋ, ଗୋଟିଏରେ ସେ ବି ରହିଗଲା ନା, ଆଉ ସବୁଥିରେ ଏ? ତମର? ହଁ, କୁହ କୁହ କୁହ। ସବୁ ଯାକ ତମର ତ ସାର୍ଟରେ 3 ଅଛି।
ହଁ, ସାର୍ଟରେ 3, କାରଣ ମୁଁ 3 କ୍ଲାସ୍ ରହିଲି।
ଓ, କ୍ଲାସ୍ 3 ଅଛି ମାନେ ହୋ, A1111, A1111।
ହଁ।
ତାହେଲେ ତ ତମେ ଚାରିଟା ଏ ମାନେ ଏର ଅଛ ତମେ। ଆଉ ବହୁତ ବଢ଼ିଆ କଥା ଯେ ଆପଣମାନେ ଇଂରାଜୀ ସ୍କୁଲରେ ପଢ଼ନ୍ତୁ, ମନା ନାହିଁ, କିନ୍ତୁ ନିଜ ତରଫରୁ ନିଜସ୍ୱ ମତରେ ଅଧମ ଆପଣମାନଙ୍କୁ ଏଇ ଗୋଟିଏ କଥା କହିବ, ଓଡ଼ିଆ ଭାଷାକୁ ଓଡ଼ିଆରେ ଜାଣିବାକୁ। ଯେମିତି ମୁଁ ହଠାତ୍ ପଚାରିଦେଲି ଯେ ରାଜଧାନୀ କୋଉଟା, ଆମେ କ୍ୟାପିଟାଲ ଅର୍ଥ ରାଜଧାନୀ ବୋଲି ଜାଣୁ, ତାକୁ କ୍ୟାପିଟାଲ ପଚାରିଲେ ସେ ବୁଝିପାରିଲା, ଭୁବନେଶ୍ୱର କହିଲା। ମୁଁ କିନ୍ତୁ ରାଜଧାନୀ ପଚାରିଦେଲି। କିନ୍ତୁ ଓଡ଼ିଆ ଭାଷାକୁ ଟିକେ ଜାଣନ୍ତୁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମିକି ଆମେ ମନେ ରଖିବା, ମାତୃଭାଷାକୁ ବି ଆମର ମନେ ରଖିବା ଦରକାର। ତେଣୁ କେତେ ଗୁଡ଼ିଏ କିଛି ତାକୁ ଶିକ୍ଷା ଦେବାକୁ ପଡ଼ିବ। ପିଲା, ଆମ ଓଡ଼ିଶା ରାଜଧାନୀ ଆମେ ଓଡ଼ିଆରେ ପଚାରିଲେ, କିନ୍ତୁ ଟିକେ ଜାଣିବା ଦରକାର। ହଉ, ବହୁତ ବଢ଼ିଆ, ସୁନ୍ଦର। ବାପା, ତମେ ମହାପ୍ରଭୁଙ୍କ ସହିତ କେବେ ଦୁଃଖ ସୁଖ ହେଇଛ?
ମହାପ୍ରଭୁ?
ଆମ ମହାପ୍ରଭୁ ଜଗନ୍ନାଥ।
ନା।
ହେଇନ?
ତାଙ୍କୁ ଖାଲି ଦେଖିକି ମୁଁ ତାଙ୍କୁ କୁହେ, କେତେ ଭଲ ଇଏ, ମୋତେ ଟିକେ ଭଲ ପିଲା କର, ମୁଁ ଭଲ ପିଲା ହେବି, ମୁଁ ବଢ଼ିଆ ପାଠ କରିବି, ବଡ଼ ହେଲେ ବଢ଼ିଆ ଚାକିରି କରିବି।
ବଡ଼ ହେଲେ ବଢ଼ିଆ ଚାକିରି କରିବା ଇଚ୍ଛା ଅଛି। କ'ଣ ଚାକିରି କରିବ ବାପା?
ମୁଁ ବଡ଼ ହେଲେ ଚାକିରି କରିବି ପୁଣି କ'ଣ LICରେ, ପୁଣି LICରୁ ପୁଣି ବାଙ୍ଗାଲୋର ଯିବି।
ହଁ, କ'ଣ ବଢ଼ିଆ କଥା। LICର?
LICରେ ପୁଣି ଚାକିରି କରିବି, LICରୁ ପୁଣି ବାଙ୍ଗାଲୋର ଯିବି, ବାଙ୍ଗାଲୋର।
ଇଏ LICର ହେଡ୍ ଅଫିସ୍, LICର ଗୋଟେ ବଡ଼ ଅଫିସର ହେବାକୁ, କାରଣ ସମସ୍ତଙ୍କ ଜୀବନ ବୀମା କରିବା ପାଇଁ ସମସ୍ତଙ୍କୁ ପଇସା କେମିତି ରହିବ ତାରି ବାଟ କରିବାକୁ ଯାଅ। ଭାବ କଥା, ମନର ଭାବଧାରା କଥା। ତେଣୁ ବର୍ତ୍ତମାନ ଏଇଠି ଆସିକିରି କେମିତି ଲାଗୁଛି କୁହ?
ଏଇଠି ଆସିକି ବହୁତ ଭଲ।
ମୋ ସାଙ୍ଗେ କଥା ହେଲା ବେଳକୁ ତମକୁ କେମିତି ଲାଗୁଛି?
ମୋ ସହିତ କଥା ହେଲେ, ମୋତେ କଥା ହେଲେ ବହୁତ ଭଲ ଲାଗେ।
ଇଏ ବାସ୍ତବରେ ଦେ ଆକୁ ଭଲ ଭାବରେ ଇଂଲିଶ ଟୁ ଇଂଲିଶ ପଚାର, ଛୋଟ ପିଲା, ତେଣୁ ଆମେ ତାକୁ ଇଂଲିଶରେ ଆମେ ଟିକେ କଥା ହେବାକୁ ପ୍ରଶ୍ରୟ ଦଉନେ, ନହେଲେ ୟାର ଅଭ୍ୟାସଟା ସେ ଫଣ୍ଡାମେଣ୍ଟାଲଟା ସେଇଆ ଅଛି ଇଏ, କାରଣ ଇଂଲିଶର ଫଣ୍ଡାମେଣ୍ଟାଲ। ତେଣୁ ଆମେ ଭାବିବା ଯେ ତାକୁ କିଛି ଆସୁନି, ତା ନୁହେଁ। ତାକୁ ଯାହା ଆସୁଛି ଆମକୁ ଆସୁନି, ଏଇଟା ବି ଦେଖିବାକୁ ପଡ଼ିବ। ତାକୁ ଯାହା ଆସୁଛି ଆମକୁ ଆସୁନି, ଆଉ ଆମକୁ ଯାହା ଆସୁଛି ତାକୁ ନ ଆସୁଛି ବୋଲି ଆମେ କାହିଁ ଭାବିବା? ତେଣୁ ଦୁଇ ଜଣ ମାନେ ଆପଣ ଦେଖିବେ, ଆଖି ଥାଇକି ଅନ୍ଧ କାହାକୁ କହନ୍ତି କହିଲେ? ମୋ ଆଗରେ ଯଦି ଜଲେବି ଭଳିଆ ଲେଖା ହେଇଯିବ ତେଲୁଗୁ ଅକ୍ଷର, ମୁଁ କହିବି ଜଲେବି ଭଳିଆ କ'ଣ ଦେଖାଯାଉଛି ମୋତେ। ତେଲୁଗୁରେ ଲେଖିଦେବେ, ମୁଁ କହିବି ଜଲେବି ଗୁଡ଼ାକ, ତାମାନେ ମୁଁ ଅନ୍ଧ, ଆଖି ଅଛି ସତ ଅନ୍ଧ। ତେଣୁ ତା ସେ ହିସାବରେ ନୁହେଁ, ତାର ଜଗନ୍ନାଥ ପ୍ରତି ଭକ୍ତିଭାବ ଅଛି। ବହୁତ ବହୁତ ଧନ୍ୟବାଦ। କ'ଣ କହିବାକୁ ତମ ସାଙ୍ଗମାନଙ୍କୁ ଚାହୁଁଛ?
ମୁଁ ମୋ ସାଙ୍ଗମାନଙ୍କୁ କହୁଛି କି ସାଙ୍ଗମାନେ ସବୁ କେମିତି ଅଛ? ମୁଁ ବି ପୁରୀରେ ଅଛି ଆଉ ମୁଁ ବି ଜଗନ୍ନାଥ ଦର୍ଶନ କରୁଛି, ଆଉ ତମେ ସବୁ ଠିକରେ ଥାଅ। ମୋତେ ଆସିଲେ ମୋ ପାଇଁ ଗିଫ୍ଟ କ'ଣ ରଖିଥିବ।
ତମ ପାଇଁ ଗିଫ୍ଟ ରଖିଥିବେ?
ମୁଁ ବି ତମ ପାଇଁ ଗିଫ୍ଟ ନେବି ସବୁ, ମୁଁ ତମକୁ ଗିଫ୍ଟ ଦେବି, ତମେ ବି ମୋତେ ଗିଫ୍ଟ ଦବ।
ଆରେ ଇଏ ତ ଦିଆ ନିଆ ଭାବ ସିନା, ବଢ଼ିଆ କଥା। ଇଏ ଭାବକୁ ନିକଟ, ଭାବକୁ ଦୂର, ଇଏ ଭାବରେ ଅଛି। ହଉ ବାବା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। କିଏ ଅଛନ୍ତି? ହଉ ବାବା, ଧନ୍ୟବାଦ। ଯା, ଯା। କିଏ ଅଛନ୍ତି ଏଥିରେ? ଏଥିରେ କିଏ ଅଛନ୍ତି କହିଲ ଟିକେ? ଏଇଟା ଯୋଉ ନେଲ, ଇଏ କିଏ ସେ?
ଇଏ ହେଉଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ।
ଲର୍ଡ ଜଗନ୍ନାଥ। ହଁ ନା, ଲର୍ଡ ଜଗନ୍ନାଥ। ଆଚ୍ଛା, ଭେରି ଗୁଡ୍। ତାଙ୍କୁ ମୁଣ୍ଡିଆ ମାରୁଥିବ, ସଦାବେଳେ ପାଖରେ ରଖିଥିବ। ଧନ୍ୟବାଦ। ଟିକେ ଜୟ ଜଗନ୍ନାଥ ଜୋର କହିଦିଅ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କ ସାଙ୍ଗରେ ବଡ଼ ସୁନ୍ଦର ମୁହୂର୍ତ୍ତ ଥିଲା। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ ଟିକେ ଆସନ୍ତୁ, ସିଧା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ଇପ୍ସିତା ସାହୁ। ମୁଁ କ୍ଷୀରଚୋରା ଗୋପୀନାଥ, ରେମୁଣା, ବାଲେଶ୍ୱରରୁ ଆସିଛି। ଆମେ ଏଠି
ନାଁ କ'ଣ ହେଲା? ଇପ୍ସିତା
ସାହୁ। ଆମ ଘର ହେଉଛି ରେମୁଣା, ଯେଉଁଠି କ୍ଷୀରଚୋରା ଗୋପୀନାଥ, ଯେଉଁ ଜାଗାଟାକୁ କୁହାହେଉଛି ଗୁପ୍ତ ବୃନ୍ଦାବନ। ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା ନେଇ ଆମର କ୍ଷୀରଚୋରା ଧାମରେ ବି ସେମିତି ହିଁ ଠାକୁରଙ୍କର ରୀତିନୀତି ଅନୁଯାୟୀ ଆମେ ସବୁ ପାଳନ କରୁ। ଆମର ଜାତି ହେଉଛି ଆମେ ମଧୁବୈଶ୍ୟ। ଆମ ଘରୁ ସବୁଦିନ ଠାକୁରଙ୍କର ସକାଳ ଧୂପ ଯେଉଁ ବାଳଭୋଗଟା ହିଁ ଯାଏ। ତ ସଂସ୍କୃତି କହିବାକୁ ଗଲେ ଆମେ ଠାକୁରଙ୍କ ସହିତ ବହୁତ ଆଟାଚ୍ ରହିଛୁ। ଆମେ ପ୍ରତ୍ୟେକ ମାସ 2ଟି ଏକାଦଶୀ ବ୍ରତ ବି ଆମେ ପାଳନ କରୁ। ଏସବୁ କଲଚର ମୋ ମାଆଙ୍କ ଦ୍ୱାରା ମୋ ପାଖରେ କିଛି ଥିଲା। ତାପରେ ମୁଁ ମୋ ଶାଶୁଘରକୁ ଯିବା ପରେ ଏସବୁ ଟିକେ ମୋ ଉପରେ ବେଶୀ ପ୍ରଭାବ ପକେଇଛି। ମୁଁ ଜାଣିଥିଲି ଯେ, କିନ୍ତୁ ଏଗୁଡ଼ା କେମିତି ଦୈନନ୍ଦିନ ଜୀବନରେ ପାଳନ କରାଯାଏ ସେଇଟା ମୁଁ ସେଇଠି ହିଁ ଶିଖିଛି।
ବାପଘରଟା କୋଉଠି?
ବାଲେଶ୍ୱର ମୋତିଗଞ୍ଜ ଟାଉନରେ।
ମୋତିଗଞ୍ଜ ଏପଟେ ସେ ରେମୁଣା ସେପଟେ। ଆଚ୍ଛା, ହଁ, କୁହନ୍ତୁ।
ଆଉ ଜଗନ୍ନାଥ ସଂସ୍କୃତି କହିଲେ ମୋତେ ବହୁତ ଭଲ ଲାଗେ। ମୁଁ ମାନେ ଯେତେବେଳେ ମ୍ୟାରେଜ୍ ଆଗରୁ ଆମ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ମୋ ବାପା ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ମୁଁ ନିଜ ହାତରେ ତାଙ୍କ ପାଇଁ ଠାକୁରଙ୍କ ଲୁଗା ବି ବନେଇକି ପିନ୍ଧୁଥିଲି। ଆଉ ମଲ୍ଲି ଫୁଲ ଆମ ଘରେ ହୁଏ, ମୁଁ ସବୁଦିନ ଠାକୁରଙ୍କୁ ମଲ୍ଲି ଫୁଲର ହାର ବନେଇକି ପିନ୍ଧୁଥିଲି। ସନ୍ଧ୍ୟାବେଳେ ଓହ୍ଲେଇଲେ ତାକୁ ମୁଣ୍ଡରେ ଲଗାଏ। ତ ଏଇଟା ଗୋଟେ ମାନେ କ'ଣ କହିଲେ ବହୁତ କିଛି ଯେମିତି ଲାଗେ, ଠାକୁର ବହୁତ ଭାବର ଠାକୁର।
ନାଇଁ ମା, ରହିଯ ଟିକେ। ଏଇଠି ଗୋଟେ ବଢ଼ିଆ କଥା କହିଲେ, ଏଇଠି ତ ଶୁଣିଲେ ତ କ'ଣ କହିଲେ? ମାନେ ଠାକୁରଙ୍କୁ ଲଗାନ୍ତି, ସନ୍ଧ୍ୟାବେଳେ ଓଲାଗି କରନ୍ତି, ତାପରେ
ମୁଁ ନିଜେ ମୋ ମୁଣ୍ଡରେ ଲଗାଏ।
ମତେ କାହିଁ ଲାଗୁଛି ଏ ଆପଣ ଲଗେଇବା ପାଇଁ ମନ ଭିତରେ ରଖିକି ଆଗ ଠାକୁରଙ୍କୁ ଦେଇଦେବ, ଓଲାଗି ହେଲେ ଲଗେଇବା, ଏ କଥା ନୁହଁ ନା?
ନା, ସନ୍ଧ୍ୟାବେଳେ ଫୁଲ ଓହ୍ଲାଯାଏ ତ ସେ ଫୁଲ ଏତେ ସୁନ୍ଦର ହେଇଥାଏ ଯେ ତାକୁ ଫୋପାଡ଼ି ଦେବାକୁ ମନ ହୁଏନି।
ବାସ୍ତବରେ ମୁଁ ଖାଲି ଜାଣିବା ପାଇଁ ଏ କଥା ଏମିତି କହିଦେଲି। ମହାପ୍ରଭୁଙ୍କୁ ଲାଗି ଯେତେ ଜିନିଷ ସେସବୁ ନିର୍ମାଲ୍ୟ, ଚିନ୍ମୟ, କୈବଲ୍ୟ। ମୁଁ ଖାଲି ଜାଣିବା ପାଇଁ ଟିକେ କହିଦେଲି ନା, ବୋଧେ ହଁ ଆମର ଟିକେ ମନ ହେଉଛି କ'ଣ ଖାଇବାକୁ, ଭଲ ମନ୍ଦ ନେଇ ଆସିବା, ଠାକୁରଙ୍କୁ ଭୋଗ କରିଦେବା, ଖାଇଦେବା ଆଉ। କିନ୍ତୁ ତା ନୁହେଁ, ସେ ମହାପ୍ରଭୁଙ୍କୁ ଦେଇ ସାରିଲା ପରେ ଦେଲା ବେଳେ ବି ଯେମିତି ସତେଜ। ଆଚ୍ଛା, ଆପଣ ସକାଳୁ ପୂଜା ବେଳେ ଦିଅନ୍ତି, ପୁଣି ସନ୍ଧ୍ୟାବେଳେ ଓଲାଗି କରନ୍ତି। ଆଚ୍ଛା, ସନ୍ଧ୍ୟାବେଳେ ଓଲାଗି କଲାବେଳେ ସେ ଯେଉଁ ମଲ୍ଲିମାଳ ଦିଅନ୍ତି, ମଲ୍ଲିମାଳ ଶ୍ୟାମକୁ ଦେବି, ତ ବଢ଼ିଆ କଥା ଯେ ଶ୍ୟାମକୁ ଦେଲା ପରେ ଓଲାଗି ମାଳକୁ ଦେଖିଛନ୍ତି ସେ କେମିତି ଦେଖାଯାଉଥାଏ?
ସକାଳେ ତ ବହୁତ ସୁନ୍ଦର ଦେଖାଯାଏ, ସନ୍ଧ୍ୟାବେଳେ ଯେତେବେଳେ ଓହ୍ଲେଇ ଦିଆଯାଏ ମୋତେ ଲାଗେ ଯେମିତି ସେ ଠାକୁରଙ୍କ ପାଖରୁ ପଳେଇ ଆସିଲା ପରେ ତାଙ୍କ ମନରେ ଯେଉଁ ଦୁଃଖ ଆସେ ଟିକେ ଝାଉଁଳି ଯାଇଥାଏ। ତଥାପି ତାକୁ ଆମେ ଖୁସିରେ ହିଁ ଗ୍ରହଣ କରୁ, କାହିଁକିନା ଠାକୁରଙ୍କ ପ୍ରସାଦ ଭାବି ମୁଁ ତାକୁ ମୁଣ୍ଡରେ ଲଗାଏ। ଆଉ ତାକୁ ତଳେ ପଡ଼ିଗଲେ ମୋ ମୁଣ୍ଡରେ ଗୋଡ଼ ବାଜିଯିବ, ସେସବୁ ପ୍ରତି ବି ବହୁତ ଯତ୍ନ ହିଁ ରଖେ। ଏବେ ବି ମୁଁ ପିଲାମାନଙ୍କୁ କୁହେ, ଆମ ଘର ଆଗରେ ଫୁଲ ଅଛି, ମୁଁ କୁହେ ହାର ଶିଖ। ମୋ ପୁଅ ଝିଅଙ୍କୁ ବି ମୁଁ ଶିଖେଇଛି ହାର, ସେମାନେ ହାର ଶିଖିକି ବନଉଛନ୍ତି। ଯେତେବେଳେ ସୁବିଧା ହୁଏ ଆମେ ଠାକୁରଙ୍କୁ ଦେଉ। ମୁଁ ପ୍ରତ୍ୟେକ ଦିନ ବାରିପଦା ଯାଏ। ମୁଁ ବାରିପଦା ସରକାରୀ ITI ଚାକିରି କରିଛି, ପୂର୍ଣ୍ଣଚନ୍ଦ୍ର ITIରେ। ଗଲାବେଳେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼େ, ସବୁଦିନ ଦେଖେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖେ, ଭାବେ ଯେ ଯାଇ ତ ପାରୁନି, ସମୟ ହେଉନି, ତଥାପି ଅନ୍ତରରେ ଡାକେ। ମାନେ ମାନସ ଚକ୍ଷୁରେ ଯେମିତି ମୁଁ ଭଗବାନଙ୍କୁ ସବୁଦିନ ଦେଖେ, ଚର୍ମ ଚକ୍ଷୁରେ ଆଜି ଦେଖିବାର ସୁଯୋଗ ପାଇଛି। ତେଣୁ ମୁଁ ଭଗବାନଙ୍କୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଆଜି ଏଠି ଆସିପାରିଛି। ତାଙ୍କର ସେଇ ମାନେ ତାଙ୍କର ସେ ଭାବରେ ହିଁ ମୋତେ ସେ ଟାଣି ଆଣିଛନ୍ତି, ସେଇ ଲାଗି ମୁଁ ତାଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଉ ସେ ଭାବର ଠାକୁର, ତାଙ୍କୁ ଯିଏ ଭାବରେ ଡାକିଲା ସେ ହିଁ ସେ ତାଙ୍କ କଥା ବୁଝିବେ। କାହିଁକିନା ମୁଁ ସବୁବେଳେ ମନେ ମନେ କୁହେ, ଗୋଟେ ଭଜନ ଯେମିତି ଅଛି, ତୋର ମୋର ଭାବ କିଏ ସେ ବୁଝିବ କୁହ, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ।
ମୁଁ ମହାଦୁଃଖୀ। ମହାପ୍ରଭୁଙ୍କୁ ବଲିମାଳ ଦେଉଛନ୍ତି, ଭଲ ବଗିଚାଟିଏ ଅଛି, ଚାକିରି ଖଣ୍ଡେ କରିଛନ୍ତି, ପୁଣି ITI କଲେଜରେ ପୁଣି ଯନ୍ତ୍ରପାତି ସବୁ ଶିକ୍ଷା ଦେଉଛନ୍ତି। ହଁ, ମହାଦୁଃଖୀ। ହଁ, ଏପଟେ ମନ ଭିତରେ ମହାପ୍ରଭୁଙ୍କୁ ଦେଖି ନ ପାରିବାର ଦୁଃଖ ହେଇଥିବ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ନ ଦେଖିପାରିବି ତାଠୁ ବଳି ବଡ଼ ଦୁଃଖ ଆଉ କ'ଣ? ଇଏ ସମ୍ପତ୍ତି ଥିଲେ କ'ଣ ହେବ, ଏଇଟା ଭୌତିକ ସମ୍ପତ୍ତି, ସେଇଆ ନା? ହଉ ମା, ଏମିତି ହସୁଥା।
ଏସବୁ ଆମେ ଛାଡ଼ିକି ଯିବୁ, ସାଙ୍ଗରେ ଯେତିକି ନେବୁ ସେତିକି ଆମେ ତା ପାଇଁ।
ମା, ମହାପ୍ରଭୁଙ୍କୁ ନେଇକରି କେମିତି କ'ଣ ଅନୁଭବ କରିଛନ୍ତି ଟିକେ କହିଲେ, ଆମର ଅଗଣିତ ଭକ୍ତ ଚାହିଁଛନ୍ତି, କ'ଣ ଅନୁଭୂତି ଅଛି?
ଠାକୁରଙ୍କୁ ମୋ ମତରେ ବା ମୋର ଅନୁଭୂତି ଯେ ଯିଏ ଯେମିତି ଭାବରେ ଡାକିବ ଠାକୁର ସେମିତି ହିଁ ଶୁଣେ।
କ'ଣ କେମିତି ଭାବରେ ଡାକିଛନ୍ତି ଆଉ ଠାକୁର ଶୁଣିଛନ୍ତି?
ମୁଁ ତାଙ୍କୁ ଡାକେ ଯେମିତି ସେ ମୋ ହିଁ ମୋତେ ହିଁ ଦେଖୁଛନ୍ତି, ଭାବେ ସେ ମୋ ପାଇଁ ହିଁ ତାଙ୍କର ସବୁବେଳେ କୃପା ମୋ ଉପରେ ଅଛି। ଆଉ ମୁଁ ତାଙ୍କୁ ଯେମିତି ହିଁ ହେଲେ ଡାକିବି ଆଉ ସେ ମୋତେ ନିଶ୍ଚୟ ମୋତେ ସାହାଯ୍ୟ କରିବେ।
କେବେ କରିଛନ୍ତି ସାହାଯ୍ୟ ନା ଖାଲି କରିବେ ବୋଲି ଆଗୁଆ ଭବିଷ୍ୟତ କାଳେ ରଖିଛନ୍ତି?
ସବୁବେଳେ ହିଁ କରିଛନ୍ତି।
କାହିଁକିନା ମୁଁ ଛୋଟବେଳୁ ହିଁ ଜଗନ୍ନାଥକୁ ବହୁତ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ କହୁଛି ବା।
ସବୁଠୁ ବଡ଼ ସାହାଯ୍ୟ ମହାପ୍ରଭୁଙ୍କର ଆପଣଙ୍କ ପ୍ରତି?
ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ପାଠ ପଢ଼ିବି, ଭଲ ପଢ଼ୁଥିଲି, ତ ଗୋଟେ ଚାକିରି କରିବି, ଯେମିତି ମୁଁ କହିବି ମୋ ପାଖରୁ ସମସ୍ତେ ଶୁଣିବେ। ସେଇଟା ମୋତେ ସେ ପୂରଣ କରିଦେଇଛନ୍ତି। ସେଇଠୁ ମୁଁ ଭାବେ ଯେ ଠାକୁର ହିଁ ସବୁବେଳେ ଅଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭଲ ଭାବରେ ମୋତେ ମୋ ସ୍ୱାମୀ ଯିଏ ସେ ଅଛନ୍ତି, ଫିଜିକ୍ସ ଲେକ୍ଚର ଅଛନ୍ତି। ମୋ ବାପା ଟିଚର ଥିଲେ, ମୋ ଶ୍ୱଶୁର ବି ଥିଲେ ଆଇଟିଆଇରେ, ରିଟାୟାରମେଣ୍ଟ ପରେ ଅଛନ୍ତି। ଶାଶୁ ବି ମୋତେ ବହୁତ କିଛି ଶିଖେଇକି ଯାଇଛନ୍ତି। ସେ ଗଲା ପରେ ଏବେ ପରିବାର ଦାୟିତ୍ୱଟା ମୋ ଉପରେ। ମୁଁ ବି ମୋ ପିଲାମାନଙ୍କୁ ସେଇ ସଂସ୍କାର ଦେଉଛି, ଯେମିତି ଆମେ ଓଡ଼ିଆ, ଓଡ଼ିଶାର ସଂସ୍କୃତିକି ଆମେ ଭୁଲିବାନି। ମୁଁ ସବୁଦିନ ସକାଳୁ ପିଲାଙ୍କୁ କୁହେ, ଯେତେ ଯାହା ଥାଉ, ତୁମେ ସକାଳେ ତୁଳସୀରେ ଟିକେ ପାଣି ଦେବ, ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବ, ତାପରେ ସ୍କୁଲ ଯିବ। ଏଇ ଯେଉଁ ଗୋଟେ ଛୋଟ ଶିକ୍ଷା ଯଦି ଆମେ ଆମ ପିଲାଙ୍କୁ ଦେବା ନା, ପିଲା ଆମଠୁ ଆଉ ଦୂରେଇ ଯିବେନି। ଆଜି ଯେଉଁ ଆଧୁନିକତା ଆମ ଭିତରେ ପଶିଯାଇଛି ଯେ ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କଠୁ ଦୂରେଇକି ରହୁଛନ୍ତି, ସେସବୁ ହେବ ନାହିଁ। ତାଙ୍କ ଭିତରେ ଗୋଟେ ବାପା ମା
ତା ମୂଳରେ ନିଶ୍ଚିତ ଭାବରେ ଆମେ ହିଁ ନିଜକୁ ଆଗ ଦାୟୀ କରିବାକୁ ପଡ଼ିବ।
ସେଇଟା ଆମେ ପରିବାରରୁ ଶିଖେଇବା ଦରକାର, ସେଇ ଆଟାଚମେଣ୍ଟଟା ଥିବା ଦରକାର। ଆମେ ଶିଖିଥିଲେ, ଶିଖେଇଥିଲେ ସେମାନେ ଶିଖିବେ। ଆମେ ସମସ୍ତଙ୍କୁ ନେଇକି ଚଳିବା ଦେଲେ ସେମାନେ ଜାଣିବେ ଯେ ନା, ମୋ ବାପା ମା ମୋ ଜେଜେବାପା ଜେଜେମାକୁ ସାଙ୍ଗରେ ନେଇକି ଚଳୁଥିଲେ, ଆମେ ବି ସେଇଟା ଶିଖିବା। ଏଇ କଲଚରଟା ଆମ ଭିତରେ ଅଭାବ ହେଇଯାଉଛି, ଏଟାକୁ ଆମେ ନିଜ ଭିତରେ ରଖିବା ଉଚିତ। ଏଇଟା ହିଁ ମୋର ଆଜିର ଏଇ ଯେଉଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇଟାକୁ ଆମେ ପାଳନ କରିବା, ନହେଲେ ତ
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ସମୟ ହୁଏନି, କିନ୍ତୁ ୟୁଟ୍ୟୁବରେ ମୋବାଇଲରେ ଦେଖିଦିଏ।
ଜିନିଷଟା ଅଛି ପାଖରେ, ଆଉ ତ ଅଫିସ ସମ୍ଭାଳିବାକୁ ଏପଟ ଯାହା ହଉ ଜଣେ ମାନେ ଶିକ୍ଷକ ଫ୍ୟାମିଲି ୟାଙ୍କର ନିଶ୍ଚିତ ଭାବରେ। ଆଉ ଆଜି ବାପା ବି ଟିଚର ଥିଲେ, ପୁଣି ଫିଜିକ୍ସ ଲେକ୍ଚର ସାର୍ ଅଛନ୍ତି, ଆଉ ମ୍ୟାମ୍ ବି ସେଠି ITI କଲେଜରେ ପଢ଼ଉଛନ୍ତି। ଆଉ ଆଠୁ ଆଉ କ'ଣ ଦେବା? ଯାହା ହଉ, ଆପଣଙ୍କଠୁ ବହୁତ କିଛି ଶିଖିବା, ଆମେ ବି ଆପଣଙ୍କର ମାନେ ବହୁତ କିଛି ଆପଣଙ୍କ ଠାରୁ ଶିଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ମା, ଶିକ୍ଷକ ଆମକୁ ଶିକ୍ଷା ଦେଇକି ଚାଲିଗଲେ ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଭକ୍ତମାନଙ୍କ ଆଡ଼କୁ ଚାହିଁ।
ମୁଁ ଭୁବନେଶ୍ୱର।
କ'ଣ ନାଁ କ'ଣ? ପଦ୍ମିନୀ। ମାନେ ମା ପଦ୍ମିନୀ, ବଢ଼ିଆ ନାଁଟିଏ ରେ ପଦ୍ମିନୀ। ଆଚ୍ଛା ହଉ, ମା ଭୁବନେଶ୍ୱରରୁ ଆସିଛନ୍ତି, କେଉଁ ଜାଗା?
ଆଇଆର୍ସି ଭିଲେଜରୁ।
IRC village, ଆଚ୍ଛା, ବଢ଼ିଆ ଜାଗାଟା, ସବୁଠୁ ପୁରୁଣା ଜାଗା ନୂଆପଲ୍ଲୀ। ହଁ, ଆଚ୍ଛା ମା, ମହାପ୍ରଭୁଙ୍କୁ ନେଇକି କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ବହୁତ ରହିଛି। ଯେବେ ମୁଁ ଜଗନ୍ନାଥଙ୍କୁ ଭାବେ, ମୁଁ କହେ ପ୍ରଭୁ, ଯେତେବେଳେ ନୀଳାଦ୍ରି ବିଜେ ହୁଏ, ପ୍ରଭୁ ବାହାରକୁ ଆସନ୍ତି ରଥଯାତ୍ରା ପରେ, ସବୁ ମାନେ ତାଙ୍କୁ ସ୍ପର୍ଶ କରନ୍ତି। ମୁଁ ଦେଖିଲି, ମୁଁ କହିଲି ଦିନେ ଭାବିକି ମାନେ ଘରେ ଯେ ମୁଁ ଟିକେ ସ୍ପର୍ଶ କରନ୍ତି। ତ 2011ରେ ବୋଧେ ବନ୍ଦ ହେଇଛି କି କ'ଣ, ତ ଏମିତି ବସିଛି ଟିଭି ଆଗରେ, ହଠାତ୍ ଦେଖୁଛି ଆଖିରୁ ଲୁହ ଆସୁଛି। ତାପରେ ଝିଅକୁ ମୁଁ କହିଲି, ମା ଯିବା? ସିଏ କହିଲେ ହଁ ଯିବ, କାହାକୁ କହିବ, ବାବାଙ୍କୁ କହିବ? ମୁଁ କହିଲି ନାଇଁ। ଝିଅ କହୁଛି ତାହେଲେ ଯିବ ଯଦି ଚାଲୁନ ତାହେଲେ ଯିବା। ହଠାତ୍ ଆସିଛି ଜଗନ୍ନାଥଙ୍କୁ କୁଣ୍ଢେଇକି ମୁଁ ଧରିଛି, ଆସିଛି କି ମୁଁ ଜଗନ୍ନାଥଙ୍କୁ ଧରିଛି, ସ୍ପର୍ଶ କରିଛି। ମାନେ ଏମିତିକି ମୋର ରିଲେସନ୍ ତା ଉପରେ ଦେଖା ହେଇଛନ୍ତି, ସେ ଶୁଆର ସେବା ଅଛନ୍ତି ସେବାୟତ, ତ ମୁଁ ତାଙ୍କ ନାଁ କହିବି କି କହିବିନି ମୁଁ କହୁନି, କିନ୍ତୁ ସିଏ ମୋତେ ଦେଖା ହେଉଛନ୍ତି, ମା କୁଆଡ଼େ ସବୁ ତ ଚାରମାଳା ମାନେ ଉଠିଗଲାଣି। ମୁଁ କହିଲି ମୁଁ ମାମୁଁ ଯିବି, କିନ୍ତୁ ମୁଁ ଧରି ମା ଜଗନ୍ନାଥଙ୍କୁ ସ୍ପର୍ଶ କରିବି। ନା ଠିକ୍ ଅଛି, ସିଡ଼ିଟା ପଛରେ ପକେଇଲେ, ମୁଁ ଉଠିଲି, ଜଗନ୍ନାଥଙ୍କୁ ଧରିଲି କୁଣ୍ଢେଇକି ବହୁତ। ତା ପର ବର୍ଷ ବନ୍ଦ ହେଇଯାଇଛି, ତା ପର ବର୍ଷ ବନ୍ଦ ହେଇଯାଇଛି। ଯେତେବେଳେ ଚାରାମାଳା ଜଗନ୍ନାଥଙ୍କ ସ୍ପର୍ଶ ସବୁ ବନ୍ଦ ଯେଉଁ ହେଲା, କେବେ 11ରେ ହେଲା କି 12ରେ ମନେ ତ ନାହିଁ, ତା ପର ବର୍ଷ ବନ୍ଦ ହେଇଛି। ମାନେ ଏତେ ଅନୁଭବ, ମାନେ ମୁଁ କହୁଛି ମୋ ପାଖରେ ଜଗନ୍ନାଥ ରହୁଛନ୍ତି। ଯେତେବେଳେ ମୁଁ ପୂଜା କରୁଛି, ଜଗନ୍ନାଥ କହୁଛନ୍ତି ଜଟା ଦେନି ମୋତେ, ପତ୍ର ଦେ ମୋ ମୁଣ୍ଡରେ, ମୋତେ ପତ୍ର ଦେ ମୋ ମୁଣ୍ଡରେ। ମୁଁ ତାଙ୍କୁ ଏମିତି ସିନ୍ଥିରେ ପତ୍ର ଦେଉଛି ସବୁବେଳେ, ମାନେ ଏମିତି କରିକି ବଳରାମକୁ ଜଗନ୍ନାଥଙ୍କୁ ପତ୍ର ଦେଉଛି, ସେ ଏତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏତିକି କହୁଛି, ଯେଉଁମାନେ ଘରେ ବସିଛନ୍ତି ରୋଗୀମାନେ, ଯେଉଁମାନେ ବାପା ମା ମାନେ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ କୋଟି କୋଟି ଧନ୍ୟବାଦ, ଆଶିଷ ଜଗନ୍ନାଥ ତାଙ୍କୁ ରଖିଥାନ୍ତୁ ସର୍ବସର୍ବଦା, ଯେ କି ତାଙ୍କର ଏଇ ଚ୍ୟାନେଲ ଦ୍ୱାରା ସମସ୍ତେ ଦେଖିକି ଘରେ ଯେ ଆସିପାରୁନାହାନ୍ତି ଦେଖିକି ଅତି ଆନନ୍ଦିତ ହେଉଛନ୍ତି, ମାନେ ତାଙ୍କର ଜୀବନ ସାର୍ଥକ ହେଇଯାଉଛି ଦେଖିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।
ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନନ୍ଦିନୀ ପଟ୍ଟନାୟକ, ଆଇଆରସି ଭିଲେଜରୁ। ନନ୍ଦିନୀ ପଟ୍ଟନାୟକ, ଆଇଆରସି ଭିଲେଜରୁ ଆସିଛି।
ନନ୍ଦିନୀ ପଟ୍ଟନାୟକ, ଆଇଆରସି ଭିଲେଜ। ଆଜି ଭୁବନେଶ୍ୱର ଆଇଆରସି ଭିଲେଜରୁ ଏ ଗୋଟେ ଗ୍ରୁପ ଶନିବାର ମାନେ ଠିକ ବ୍ୟବସ୍ଥା କରିଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ ମା।
କିଛି ବେଶୀ କହିବାର ନାହିଁ। ନମିତା ମ୍ୟାଡ଼ାମକୁ ଆଉ ଯେଉଁ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ମାନେ ଏଇ ଯେ ଚ୍ୟାନେଲ୍ କରିକିରି ଯେ ଲୋକଙ୍କୁ ମାନେ ଏତେ ଯେ ଇଏ କରିଛନ୍ତି, ସେଇ ଚ୍ୟାନେଲ୍ ଦେଖି ଦେଖି ଆମେ ସବୁ ପୁରା ଇଏ ହେଇଯାଇଛୁ। ଆଉ ମୋର ବେଶୀ କିଛି କହିବା ନାହିଁ। ଭଗବାନ ତାଙ୍କୁ ସବୁବେଳେ ଏ କଥା ନା, ଜୟ ଜଗନ୍ନାଥ, ତାଙ୍କୁ ସବୁବେଳେ ଭଲରେ। ଏଇ ଗୋଟେ ଜିନିଷ କରିଛନ୍ତି, ୟା ଦ୍ୱାରା ଯେ କେତେ ଯେ ଲୋକ ଆମର, ସେ କିଏ କହୁଛି ମୋର ସାଲାଇନ୍ ଲାଗିଯାଇଛି, ଏଟା ମୋତେ ଏଇ ହିଁ ଖାଦ୍ୟ ମିଳିଯାଇଛି, ଆଙ୍କ ଦ୍ୱାରା ମୁଁ କେତେ କ'ଣ ପାଉଛି ସବୁ ଜିନିଷ। ବହୁତ ମାନେ ବହୁତ ବହୁତ ଇଏ କରିଛନ୍ତି। ଏତିକି ମୋର ଏଇ ଯେ ସେ ନାତି ବି କାଲିଠାରୁ ଖାଲି କହୁଛି ମୁଁ ଅନୁଭୂତି କହିବି, ମୁଁ ଯିବି ଅଙ୍କଲଙ୍କ ପାଖକୁ ଅନୁଭୂତି କହିବି। ଏ ଯେଉଁ ନାତି କହୁଥିଲା ମୋର, ସେ ନାଲିରେ ଯେ ଡ୍ରେସ୍ ପିନ୍ଧିଥିଲା ଯିଏ, ଆଉ ସେଇଆ ମାନେ ଆଉ ମୋର ସାର୍ କିଛି କହିବା ନାହିଁ। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ, ସେ ଜଗନ୍ନାଥ ପ୍ରେମୀଙ୍କୁ ମୋର କୋଟି କୋଟି ପ୍ରଣାମ। କିଛି ବି ମୁଁ କହିପାରିବିନି ପ୍ରଭୁ, ମୁଁ ବହୁତ ଇଏ। ମୁଁ 2018 ମସିହାରେ ମୋ ମାଆଙ୍କୁ ନେଇକି ଆସିଥିଲି। ପ୍ରତିବର୍ଷ ମା ମୋର ଆସନ୍ତି, କାର୍ତ୍ତିକ ମାସରେ ଆସିବେ, ମୁଁ ନେଇକି ଆସେ ପଞ୍ଚକରେ। ସେଇ ବର୍ଷ ତାଙ୍କର ଲାଷ୍ଟ ଥିଲା। ମୁଁ କହିଲି ମା, ସେ 8 ମାସ ହେଲା ଖାଉନଥିଲେ, କହିଲେ ମୋତେ ଟିକେ ପୁରୀ ନେଇକି ଯା। ମୁଁ କହିଲି ହଉ, ଗାଡ଼ି କରିକି ନେଇକି ଆସିଲି। ପରିବାର ସମସ୍ତେ ଆସିଥିଲେ। ମୁଁ ତାଙ୍କୁ ଆଣିଲି ବାରିକେଟ୍ ଭିତରେ। ସେ କହିଲେ ମା, ମୁଁ ଆଉ ମନ୍ଦିର ଭିତରକୁ ଯାଇପାରିବିନି, ଚାଲିପାରିବିନି। ମୁଁ କହିଲି ଚାଲିପାରିବେନି, ହଉ କ'ଣ କରିବି, କେହି ପାଖରେ ନାହାନ୍ତି, ପୁରା ବାରିକେଟ୍ ରାସ୍ତାରେ। ମାଆଙ୍କୁ କହିଲି ମା, ତମେ ଜଗାଙ୍କୁ କହିଲି, ଜଗା କ'ଣ ଏଇଟା ତୋର ଲୀଳା, ଏତିକି ମା ଆସିଲେ ଆଉ ଯାଇପାରିବିନି ତୋ ପାଖକୁ, ତୋ ଦର୍ଶନ କରିପାରିବିନି ଜଗା। ହଉ ଯଦି ତୋର ଏଇ ଇଚ୍ଛା, ହଉ ମା ଏଇଠି ବସନ୍ତୁ, ମୁଁ ଯାଉଛି। ମୁଁ କହିଲି ମା କୁଆଡ଼େ ଯିବନି, ତମେ ଏଇଠି ବସିଥିବ, ମୁଁ ଯିବି ଏଇଠୁ ଧାଇଁକିରି ଆସିବି। ଆସିଯାଇ ଯେତେବେଳେ ଏତେ ବାଟ ମୁଁ ଟିକେ ଦର୍ଶନ କରିକି ଆସିବି। ମା କହିଲେ ହଁ ମା ଯା, ମୋର କିଛି ହେବନି, ମୁଁ ଏଇଠି ବସିଛି। ଜୟ ଜଗନ୍ନାଥ ମା ଅଛନ୍ତି ମୋର, ଜୟ ଜଗନ୍ନାଥ ମୋତେ ସବୁବେଳେ ଦେଖା ଦେଉଛନ୍ତି ଆସିକି, ଯା ଯା। ମୁଁ ତାଙ୍କୁ ଛାଡ଼ିଦେଲି। ମୁଁ ଏଇପଟେ ସେ ଛାଡ଼ିଲି ଯେତେବେଳେ ମୁଁ ଧାଇଁକିରି ଗଲି, ଦୌଡ଼ି ଦୌଡ଼ି ଗଲି, ଖାଲି ସେପଟେ ଖୋଲା ଥିଲା, ଯାଇକି ଦର୍ଶନ କରିକିରି ଅଭଡ଼ା ଭିତରେ ପଶିଲି। ଆନନ୍ଦ ଯେତେବେଳେ ଯୋଡ଼ିଆ ଅଭଡ଼ା ଖାଲି ନେଇକି ପୁରା ବିଜୁଳି ଭଳିଆ ଦୌଡ଼ିକି ଆସିଛି। ଆସିଲା ବେଳକୁ ମା ସେଇଠି ବସି, ଆଇଲୁ ମା, ଆଉ କ'ଣ ଆଣିଛୁ? ମୁଁ କହିଲି ମା ଅଭଡ଼ା ଟିକେ ଆଣିଛି, ନିଅ ଟିକେ ପାଇଦିଅ, ତମେ ତ ଯାଇପାରିବନି। ସେଇ ବର୍ଷ ଜୁଲାଇ 11 ତାରିଖରେ ତାଙ୍କର ଡେଥ୍ ହେଇଗଲା। ସେତିକି ପ୍ରଭୁ ତାଙ୍କୁ ରଖିଥିଲେ, ଜଗିକିରି ପ୍ରଭୁ ରଖିକି ଥିଲେ ତାଙ୍କୁ ସାହାରା ଦେଇଥିଲେ। ସେ ବସିବାର ସମ୍ବଳ ବି ତାଙ୍କର ନଥିଲା। ଜୟ ଜଗନ୍ନାଥ ହିଁ ତାଙ୍କୁ ରଖିଥିଲେ। ମାନେ କହିଲେ ମା ତୁ ଯା, ମୋତେ ବା ସାହାରା ଦେଇଥିଲେ ଜଣେ ଆସି। ମୁଁ କିଏ କିଏ ଜଣେ ଆସିକି ଖାଲି ମୋ ପାଖରେ ଏପଟ ସେପଟ ହେଉଥିଲେ। ମୁଁ କହିଲି କିଏ? ମା ଜଗନ୍ନାଥ ଆସିଥିଲେ ଲୋ ତୋ ପାଖକୁ। ସେ ଖାଲି କହିଲେ ବସତା ମା, ବସ ବୁଢ଼ୀ ମା ବସ, ଏତିକି ଖାଲି କହୁଥାନ୍ତି। ମୁଁ କହିଲି ତମ ପାଖରେ କାହିଁ ନାହାନ୍ତି ତ? ନା ନାଇଁ, ତୁ ଆସିବା ପୂର୍ବରୁ ସେ ପଳେଇଲେଣି। ମୁଁ କହିଲି ହଉ ମା, ପ୍ରଭୁ ସେଇଆ ହିଁ କରିଥା।
ଯାହା ହଉ, ଏମିତି ମହାପ୍ରଭୁଙ୍କର ଦର୍ଶନ ପାଉଥାନ୍ତୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା କୁହନ୍ତୁନି, ଜୟ ଜଗନ୍ନାଥ ସକାଳୁ ଲାଗିବ ଯେ ରାତି 12 ପର୍ଯ୍ୟନ୍ତ କେହି କିଛି ଆଉ ଲଗେଇବେନି ଚ୍ୟାନେଲ୍, ସେଇ ଗୋଟିକ ଲାଗିଥିବ। ଆମେ ସେଇଆ ହିଁ ନୀତିକାନ୍ତି ଦେଖୁଥିବୁ। ଆଜି ବି ସକାଳୁ ଭୋରୁ ଆସିଥିଲୁ, ଭୋର ଦର୍ଶନ ଜଗନ୍ନାଥଙ୍କର କରିସାରିଛୁ, ତିନି ଦିଅଙ୍କୁ ଦର୍ଶନ କରିକିରି ପୁଣି ନାତି କହିଲେ କି ଚାଲ ମା, ମୁଁ ଯିବି ଟିକେ ଅଙ୍କଲଙ୍କ ଆଗରେ ଅନୁଭୂତି କହିବି। ପୁଣି ନେଇକିରି ଆସିଲୁ ତାକୁ ଲାଇନ୍ରେ। ପୁଣି ଆସିକି ଆଗ କହିଲା ମୁଁ ଯିବି ତ ଦୌଡ଼ିକିରି ଏଇଠିକି। ମୁଁ କହିଲି ହଉ ଚାଲ, ତମ ସାଙ୍ଗରେ ମୁଁ ଯିବି। ଆଉ ସେତିକି ପ୍ରଭୁ, ଆଉ କିଛି ନାହିଁ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ମା। ନାଇଁ ମା, ନାଇଁ।
ଯୋଉ ଇଏ ଆପଣଙ୍କର କହିବାର ଶୈଳୀ, ଆପଣ ଯୋଉ କହୁଛନ୍ତି, ମଣିଷ ମାନେ ନ ଦେଖିବା ଲୋକ ବି ଆପଣ ପଳେଇଲେ ଭାରି ମନ ଦୁଃଖ। ସାର୍ଙ୍କର ସରିଗଲା, ଭାଇ ଏନେ ସରିଦେଲେ ଭାଇଙ୍କର। ଆପଣ ଆସିଲା ମାନେ ଆମେ କାମ ସାରିକି ବସିଥିବୁ, ଆପଣଙ୍କର ଅନୁଭୂତି ଆସି ଆପଣ କହିବେ, ପଚାରିବେ, କେତେ ସୁନ୍ଦର ପଚାରୁଛନ୍ତି, ଓ ଏମିତି ପଚାରୁଛନ୍ତି ଭଗବାନ।
ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। ତାପରେ
ହଉ।
ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଆପଣମାନଙ୍କର ଥାଉ, ଏମିତି ପ୍ରୟାସ ଆଗକୁ ଜାରି ରହୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବ, କୋଉଠୁ ଆସିଛ?
ମୋ ନାମ ବିନ୍ଦୁଶ୍ରୀ ମହାନ୍ତି, ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବିନ୍ଦୁଶ୍ରୀ। ହଁ, ଟିକେ ଏଇପଟକୁ ବୁଲି, ହଁ ସିଧା ବାସ୍। ମା ବାରିପଦାରୁ ଆସିଛନ୍ତି ବିନ୍ଦୁଶ୍ରୀ, ବଢ଼ିଆ ଇଏ ଡବଲ ମାନେ ବି ବିର ସଂଯୋଗ କର। ମା ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି?
ଆଜ୍ଞା, ଦର୍ଶନ କାଲି କରିଥିଲି ରାତିରେ, ଆଉ ଆଜି ଆସିଛୁ ଏବେ ଅନୁଭୂତି କହିବା ପାଇଁ କିଛି, ତାପରେ ଦର୍ଶନ କରିବୁ ଯାଇକି।
ଆଚ୍ଛା ହଉ, ଏ ମା ତାଙ୍କର ଅନୁଭୂତି କହିବେ।
ମା, ଅନୁଭୂତି। ହଁ, ଏଇପଟକୁ ଚାହିଁକି ସମସ୍ତେ ଆମର ଭକ୍ତମାନେ ଏଇପଟେ ଅଛନ୍ତି, ହେଲା, ସେଇମାନଙ୍କୁ କହିବେ, କୁହନ୍ତୁ।
ଅନୁଭୂତି ଅଛି ଏଇ ଆସିବା ଭଗବାନଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଯାହା ବି ଡାକିଛି, ଡେରିରେ ହେଲେ ବି ମହାପ୍ରଭୁ ମୋ ଇଚ୍ଛା ପୂରଣ କରିଛନ୍ତି। ଏଇ ଆସିବା ଦିନ ଆମେ କୌଣସି ପ୍ଲାନିଂ ନଥିଲା ଆମର ଆସିବା ବୋଲି, ହଠାତ୍ ବାହାରିଲୁ। ଶୁକ୍ରବାର ଦିନ, ଗୁରୁବାର ଦିନ ରାତିରେ ବାହାରିଲୁ। ଆମେ ଜାଣିଥିଲୁ ଟ୍ରେନରେ ସାଙ୍ଗେ ସାଙ୍ଗେ ଟିକଟ ହେଉଛି, ଆମେ ଷ୍ଟେସନ ଯାଇକି ଆସିବୁ ଟ୍ରେନରେ। ତ ଷ୍ଟେସନ ବାହାରିଲୁ, ଷ୍ଟେସନରେ ଯାଇକି ପହଞ୍ଚିଲା ବେଳକୁ ସବୁ ଟ୍ରେନ୍ ଟିକଟ ବୁକିଂ ହେଇଯାଇଛି, କୌଣସି ଟିକେଟ୍ ନାହିଁ।
ବାରିପଦାରୁ ପୁରୀ ନା ଭୁବନେଶ୍ୱର?
ବାରିପଦାରୁ ଡାଇରେକ୍ଟ ପୁରୀ।
ଆଚ୍ଛା, ଆଉ ଟ୍ରେନ୍ ମାନେ ଟିକେଟ୍ ନାହିଁ?
ନାହିଁ ଆଜ୍ଞା। ତାପରେ ମନଟା ବହୁତ ଦୁଃଖ ହେଲା। ଆମେ ବାହାରିଥିଲୁ ରାତିରେ। ତାପରେ ପୁଣି ମୋ ଭାଇ ଯିଏ, ସିଏ ବସ୍ ଷ୍ଟାଣ୍ଡ ଆସିଲେ, କହିଲେ ବସ୍ରେ ଯଦି ଟିକଟ କାଟିକି ଯାଇ ହେବ ତ ଯାଇ ହେବ। ତାପରେ ବସ୍ ଷ୍ଟାଣ୍ଡକୁ ଆସି ଦେଖିଲୁ ପୁଣି ବସ୍, ସବୁ ବସ୍ ରିଜର୍ଭ ହେଇଯାଇଛି ଟିକେଟ୍, କୌଣସି ବସ୍ ନାହିଁ। ଲାଷ୍ଟ ବସ୍ରେ, ଲାଷ୍ଟ ଯେଉଁ ବସ୍ଟା ଆସିବ ଭୁବନେଶ୍ୱର, ସେଇଟାରେ କେବଳ ଗୋଟିଏ ମାତ୍ର ସିଟ୍ ଫାଙ୍କା ଅଛି, କେବଳ ଗୋଟିଏ। ତ ସେଇଠୁ ଭଗବାନଙ୍କୁ ମନେ ମନେ ଡାକୁଥାଏ, ସ୍ମରଣ କରୁଥାଏ ଯେ ମହାପ୍ରଭୁ, ମୁଁ ଏତେ ଡାକି ଡାକି ଯାଇପାରୁନି ତୁମ ପାଖକୁ, ଆଉ ମୁଁ ଡାକୁଛି, ଏତେ ବାହାରି ସାରିଲା ପରେ ତୁମେ କାହିଁକି ଏତେ ଏ କରୁଛ? ଆଉ ତାପରେ ଭାଇ ଫୋନ୍ କଲେ ଘରକୁ ଯେ ହଁ, ଟିକଟ ଗୋଟେ ହେଇଯାଇଛି, ତୁମମାନେ ଆସ। ତ ସେଇଠି ମହାପ୍ରଭୁଙ୍କୁ ସତରେ ମୁଁ ଭାବିଲି ଯେ ହଁ, ସତରେ ବାସ୍ତବରେ ମହାପ୍ରଭୁ ଅଛନ୍ତି। ସେ କାହାର ଡାକ ଯେ ଶୁଣିବେନି, ସେମିତି କୌଣସି କାହାରି ମନରେ ଆସିବା ଉଚିତ ନୁହେଁ। ଶୁଣିବେ ମହାପ୍ରଭୁ, ସବୁ ଶୁଣିବେ, ଅନ୍ତରରୁ ଡାକିବା ଦରକାର। ଆଉ ହେଉଛି ଏମିତି ହେଇ ଆସିକି ପହଞ୍ଚିଲୁ। ଶୁକ୍ରବାର ଦିନ ସକାଳୁ ପହଞ୍ଚିଲୁ, କାଲି ରାତିରେ ଦର୍ଶନ କରିଥିଲି, ଆଉ ଆଜି ଆସିଛି ମହାପ୍ରଭୁଙ୍କୁ। ଆଉ ଯିଏ ମୋ ମା, ମାନେ ମୋ ଶାଶୁ ଯିଏ, ତାଙ୍କର ବହୁତ ପ୍ରେରଣା। ସିଏ ମୋତେ ଆସିବା ପାଇଁ କହିଲେ ଏଠି, କହିଲେ ଯାଇକି ତୁ କହିବୁ କିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ମହାପ୍ରଭୁଙ୍କୁ ଡାକୁଛି ଯେ ମୋ ପରିବାରରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମହାପ୍ରଭୁ ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଥାଉ। ଆଉ ଏତିକି ହିଁ କହୁଛି।
ବହୁତ ବହୁତ ଧନ୍ୟବାଦ ମା। ଟିକେ ଆଡ଼ିକି ଆସ, ହଁ, ସିଧା ଚାହିଁକି। ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ମୋ ଶାଶୁ ସବୁଦିନ ପ୍ରତ୍ୟେକ ଦିନ ଦେଖନ୍ତି, ମୁଁ ବି ଯାଇକି ଦେଖେ କାମ ସାରିକି। ଆଉ ଆପଣଙ୍କ ଅନୁଭୂତି କହିବାର ଇଏ ଆମକୁ ବହୁତ ଭଲ ଲାଗେ। ଯେତେ ବି କାମ ଥାଉ, ଆମେ ଏଇ 12:30 ବେଳେ ଆସିକି ଟିଭି ପାଖରେ ଆଗେ ବସିଯାଉ ଯେ ସାର୍ଙ୍କ ଅନୁଭୂତି ଆଗେ ଶୁଣିବୁ। ଆଉ ମହାପ୍ରଭୁଙ୍କର ଯେଉଁ ସକାଳୁ ମଙ୍ଗଳ ଆରତୀ ଆଉ ପତାକାଲାଗି ଦର୍ଶନ, ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟିଏ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ବାହାର କରିଥିବାରୁ। ଆଉ ବହୁତ ଭଲ ଲାଗୁଛି। ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ଭାଗବତ ଯେଉଁ ସନ୍ଧ୍ୟାବେଳେ ନମିତା ମ୍ୟାମ୍ ପାଠ କରନ୍ତି, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଯାହା ହଉ, ସନ୍ଧ୍ୟାବେଳର ଭାଗବତ, ବାସ୍ତବରେ ସକାଳେ ବେଦ, ସନ୍ଧ୍ୟାବେଳେ ଭାଗବତ, ମହାପ୍ରଭୁଙ୍କର ଅତି ପ୍ରିୟ ଗ୍ରନ୍ଥ, କଳିଯୁଗର ଶ୍ରେଷ୍ଠ ଗ୍ରନ୍ଥ ହିଁ ଭାଗବତ। କଳିଯୁଗର ଅଧ୍ୟାତ୍ମ ଗ୍ରନ୍ଥ ଭାଗବତ, ଶ୍ରେଷ୍ଠ ଗ୍ରନ୍ଥ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ସୁଷମା।
ଟିକେ ବୁଲିଗଲେ, ହଁ, ବାସ୍, ହଁ, କୁହନ୍ତୁ।
ସୁଷମା ଦାସ, ଶାଶୁଘର ଆମର ଲଖନନାଥ। ଆମେ ଆସିଛୁ, ଝିଅ ଆସିଥିଲା ଆଗରେ, ଯିଏ କହିଲା ସେ ଝିଅ ସାଙ୍ଗରେ ଆସିଥିଲେ। ଠାକୁର କଥା ତ କହିହେବନି, ବହୁତ ତାଙ୍କର ଅନୁଭୂତି। ତଥାପି ଏତିକି କହିମି, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ତାଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଉ, ଜଗତର କଲ୍ୟାଣ ହଉ, ଉନ୍ନତି ହଉ, ସମସ୍ତେ ଭଲ ରହନ୍ତି, ନିରୁଗା ରହନ୍ତି, ସମସ୍ତେ ତାଙ୍କ ବେଳେ ଡାକନ୍ତି, ସମସ୍ତଙ୍କ ହୃଦୟରେ ସେ ଥାଉନ୍ତି। ଆଉ କ'ଣ କହିବି, ଆଉ କ'ଣ କହିବି ସାର୍, ତାଙ୍କର ତ ଅନୁଭୂତି ବହୁତ। ମୋ ଘରେ
ଆପଣ ୟା ପୂର୍ବରୁ କେବେ ଆସିଥିଲେ? ଟିକେ ବୁଲି ଯାଆନ୍ତୁ ସିଧା, ହଁ, ବାସ୍।
ପ୍ରାୟ ପ୍ରତିବର୍ଷ ଆସେ। ଆଉ ଏବେ ଠାକୁରଙ୍କର ଆଉ ଗୋଟେ ମୋ ପ୍ରତି ଦୟା, ପ୍ରତିବର୍ଷ ଦୁଇଥର ହେଇଯାଉଛି ଆସିବା। ମୋ ଘରେ କୃଷ୍ଣ ଅଛନ୍ତି, କୃଷ୍ଣ ଭିତରେ ମୁଁ ଜଗନ୍ନାଥଙ୍କୁ ଦେଖେ ଆଉ ବହୁତ ସମୟ ତାଙ୍କ କତିରେ ବସେ। ମୋର ବହୁତ ଭଜନ କୀର୍ତ୍ତନ ଠାକୁରଙ୍କୁ ଅନ୍ତରେ ଜଣାଏ। ଆଉ ସମସ୍ତଙ୍କ ପାଇଁ ମୁଁ ଡାକେ, ମୋ ପାଇଁ ମୁଁ ଜଣାଇନି। ପ୍ରଭୁ ମୋତେ ଯାହା ଦେଇଛ ବହୁତ ଭଲ, ବହୁତ ଖୁସିରେ ରଖିଛ। ସମସ୍ତଙ୍କୁ ଖୁସିରେ ରଖିଲେ ମୁଁ ଟିକେ ଖୁସି ହୁଏ। ସମସ୍ତେ ଖୁସିରେ ରହିନେ, ଖୁସିରେ ମାନେ ଠାକୁରଙ୍କ ଦିକେ ଆସିଲେ ମୁଁ ଚାହେଁ। ମୋ ପାଇଁ ବି ଯିଏ ଆସେ, ମୋ କାନରେ ପଡ଼େ ଯେ ସେ ଯାଉଛି ଜଗନ୍ନାଥ ଦର୍ଶନ କରିତେ, ମୁଁ ଠାକୁରଙ୍କୁ ଜଣାଏ, ପ୍ରଭୁ ତାଙ୍କୁ ଭଲ ଭଲ ତୁମେ ଦର୍ଶନ ଦେବ। ସିଏ ଦର୍ଶନ ଦେଲେ ମୁଁ ଖୁସି ହେମି। ଯିଏ ଯଦି ଆସି କୁହନ୍ତି ପୁରୀ କଥା, ମୋ ମନ ଆଖପାଖ ହୁଏ, ଆସିବାର ନଥିଲା, ତଥାପି 2 ଦିନ ଭିତରେ ଝିଅ କହିଲା, ମା ପୁରୀ ଯିବ କି, 3 ଦିନ ଛୁଟି ଅଛି। ହଁ ଛୁଆ ଯିବା। ଆଉ ଠାକୁର ନେଇ ଆସିଛନ୍ତି। କାଲି ଆସିକି ଠାକୁର ଦର୍ଶନ କଲେ। ବହୁତ ଭିଡ଼ ଭିତରେ ବି ଠାକୁର ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ବହୁତ ଦୟା, ବହୁତ ଦୟା, କହିଲେ ସରିବନି। ଆଉ ସ୍ତ୍ରୀ ପିଲା ଛୁଆ ସଂସାର ନେଇକି, ସ୍ୱାମୀ ଘର ସଂସାର ନେଇକି ଦୁଃଖ ସୁଖ ଭିତରେ ତ ସଂସାର ରହୁଛି। ତଥାପି ଯେତେବେଳେ ଡାକିଛି ଠାକୁରଙ୍କୁ, ଠାକୁର ଡେରି ରହିନେ ବି ଡାକ ଶୁଣିଛନ୍ତି।
ସବୁଠାରୁ ଆପଣଙ୍କର ଜୀବନ କାଳ ଭିତରେ ବଡ଼ ଡାକ, ମାନେ ଅତି ମାନେ ଯେଉଁଟାକି ମହାପ୍ରଭୁଙ୍କୁ ଏମିତି ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ଯେଉଁଟାକି ଭୁଲି ହେବନି ସବୁଠାରୁ?
ହଁ, ବହୁତ ଅଛି। ତଥାପି ଗୋଟେ ଛୋଟିଆ କଥା। ବଡ଼ ଝିଅର ଯେତେବେଳେ ବାହାଘର ହେଲା, ସେତେବେଳେ ବାବୁଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା। ବହୁତ ଠାକୁରଙ୍କୁ ଡାକିଛି, ପ୍ରଭୁ ପ୍ରଭୁ ଇଲେକ୍ସନ୍ ଡ୍ୟୁଟିରୁ ଟିକେ ଛୁଟି ମିଳିଯାଉ, ଝିଅର ବାହାଘର। ନିଜେ ଯାଇଛି ବାବୁଙ୍କ ସାଙ୍ଗରେ ଅଫିସକୁ, ହାତ ଯୋଡ଼ିକି ନେହୁରା କରିଛି। ସମସ୍ତେ ଦେଖିକି ଅଟୋମେଟିକ୍ କହିଛନ୍ତି, ନା ଆପଣଙ୍କ ଝିଅ ବାହାଘର, ଇଲେକ୍ସନ୍ ଛୁଟି ନିହାତି ମିଳିବ, ଆପଣ ଖାଲି ଗୋଟେ ଦରଖାସ୍ତ ଦଉନ୍। ଆଉ ଠାକୁରଙ୍କର ବହୁତ ପରୀକ୍ଷା, ପରୀକ୍ଷାର ବହୁତ ଉତ୍ତୀର୍ଣ୍ଣ ବି କରିଛନ୍ତି, ତାଙ୍କୁ ଭୁଲି ହେବନି। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ପରିବାର ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ କିଛି କହିବିନି ସାର୍, ସେତିକି।
ନାଇଁ ନାଇଁ, ବହୁତ ସୁନ୍ଦର କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା। ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଯେମିତି ଡାକିଛନ୍ତି, ମହାପ୍ରଭୁ ସେମିତି ମାନେ ଶୁଣିଛନ୍ତି।
ସମସ୍ତଙ୍କୁ ସିଏ ମାନେ ଅଳ୍ପ ବହୁତ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। କିଏ କେମିତି କିସ ପାଇଛନ୍ତି ମୁଁ ଜାଣେନି, କିନ୍ତୁ ସିଏ ଅନୁଭୂତିର ଠାକୁର। ତାଙ୍କୁ ଯିଏ ଯେମିତି ମୁଁ ଦୟା, ମାନେ ସିଏ ଯେମିତି ଦୟା ଦେଖେଇଛନ୍ତି ଭକ୍ତିର, ତାଙ୍କୁ କହିହେବନି, ତାଙ୍କୁ କାହାର ସାଙ୍ଗେ ତୁଳନା କରିହେବନି। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ।
ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ।
ବହୁତ ଭଲ ରଖନ୍ତୁ, ଆପଣଙ୍କୁ ବହୁତ ଭଲ ରଖନ୍ତୁ। ମୋ ତରଫରୁ ମୁଁ କାଳିଆଙ୍କୁ ମାଗୁଛି, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତଙ୍କୁ, ଏତେ ଲୋକ ଆସୁଛନ୍ତି, ସମସ୍ତେ ତାଙ୍କ ପାଇଁ ପାଗଳ, ସମସ୍ତେ ହିଁ ଦର୍ଶନ କରିକି ଯାଉଛନ୍ତି, କେହି ବିନା ଦର୍ଶନରେ ଯାଇପାରୁନାହାନ୍ତି। ସମସ୍ତଙ୍କର ଠାକୁର କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରଖନ୍ତୁ। ମୋ ଝିଅ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସହିତ ଭଲ ପାଇବା, ଭାବ ଆଦାନ ପ୍ରଦାନ କରିବା, ଅନୁଭୂତିକୁ ମାନେ ଅଙ୍ଗେ ଲିଭେଇବା, ଏ ଦର୍ଶନ କୁ ଏଇଠି ଆମେ ସାଙ୍ଗ କରିବା, ସାଙ୍ଗ ସିନା କରିବା।